ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଏଣିକି ଯଦି ନାବାଳକ ଗାଡ଼ି ଚଳାଉଥାନ୍ତି ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଧରା ପଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତବର୍ଷ ରାଜ୍ୟରେ ନାବାଳକ ଓ ନାବାଳକଙ୍କ ଦ୍ୱାରା ଗାଡ଼ି ଚାଳନା ଯୋଗୁଁ ପାଖାପାଖି 60 ଲୋକଙ୍କ ଜୀବନ ଯାଇଥିଲା। ଏଥିରେ 292 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ନାବାଳକଙ୍କ ଗାଡ଼ି ଚାଳନା ପାଇଁ ଦୁର୍ଘଟଣାର ତଥ୍ୟ ବେଶ୍ ଚିନ୍ତାର କାରଣ ପାଲଟିଛି। ତେବେ ପରିବହନ ବିଭାଗର ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଫଳପ୍ରଦ ହେବ ତାହାକୁ ନେଇ ଆଜିର ପ୍ରସଙ୍ଗ ନାବାଳକଙ୍କୁ ଗାଡ଼ିଚାଳନା ମନା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ Pradeep Mohanty, joint commissioner road safety, Jitendra Prasad Sethi ରହିବେ ଆମର କଟକ ପ୍ରତିନିଧି, ଆଡଭୋକେଟ୍ ସୁବ୍ରତ ନନ୍ଦ ରହିବେ ସଡ଼କ ସୁରକ୍ଷା ବିଶେଷଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ତେବେ ନିଶ୍ଚିତ ଭାବେ ଗତକାଲିଠାରୁ ପରିବହନ ବିଭାଗ ତରଫରୁ ଯେଉଁମାନେ ନାବାଳିକା ନାବାଳକମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି ଆମେ ଯଦି ଦେଖିବା ଯେ ଗତକାଲି ବିଭିନ୍ନ ରାଜ୍ୟର 30ଟି ଜିଲ୍ଲାରେ ଯେଉଁ ସବୁ RTO ଗୁଡ଼ିକ ଅଛି, ପରିବହନ ବିଭାଗ ଅଛି, ସେଠିକାର ଯେଉଁ ଅଧିକାରୀମାନେ ରହିଲେ ସେମାନେ ବିଭିନ୍ନ ପ୍ରକାର ସ୍କୁଲ କଲେଜ କ୍ୟାମ୍ପସ୍ ପାଖରେ ସେମାନେ ପହରା ଦେଇ ଟିମ୍ ଚଢ଼ଉ କରି ବହୁ ଗାଡ଼ିକୁ ଜବତ କରିଛନ୍ତି ଏବଂ ପାଖାପାଖି ଏଥିରେ ପ୍ରଥମ ଦିନରେ ଧରା ପଡ଼ିଲେ 153 ଜଣ ନାବାଳକ ଓ ନାବାଳିକା, 60ଟି ଗାଡ଼ି ଜବତ ହୋଇଛି ଏବଂ ରାଜ୍ୟ ତମାମ ପରିବହନ ବିଭାଗର ଏଭଳି ସ୍ୱତନ୍ତ୍ର ଅଭିଯାନ ଗତକାଲିଠାରୁ ଆରମ୍ଭ ହୋଇଛି। ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ, ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର ଯେ ଗତକାଲିଠାରୁ ରାଜ୍ୟ ପରିବହନ ବିଭାଗ ତରଫରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁ ନାବାଳକ ନାବାଳିକାମାନେ ବେଆଇନ ଭାବେ ଗାଡ଼ି ଧରି ସ୍କୁଲ କଲେଜ ଆସୁଛନ୍ତି ଏବଂ ମାର୍କେଟରେ ବୁଲୁଛନ୍ତି, ସେମାନଙ୍କୁ ପରିବହନ ବିଭାଗ ତାଙ୍କୁ ଚଢ଼ଉ କରିଛି। ପାଖାପାଖି ଗତକାଲି 60ଟି ଗାଡ଼ି ଜବତ ହୋଇଛି ଏବଂ 153 ଜଣ ନାବାଳକ ନାବାଳିକା ଧରାପଡ଼ିଛନ୍ତି। ଏବଂ କଳାହାଣ୍ଡିରେ ଏଇ ଯେଉଁ ଚାଲାଣ ଯେଉଁ କଟିଛି, ସର୍ବାଧିକ କଟିଛି। ମୁଁ ତାପରେ ପରେ ଆପଣଙ୍କୁ ଆକଳନ ଦେବି କେଉଁଠି କେଉଁଠି ଚଢ଼ଉ କରାଯାଇଥିଲା, କେତେ ସଂଖ୍ୟକ ଗାଡ଼ି ଏବଂ ଯେଉଁ ନାବାଳକକୁ ପୋଲିସ ଧରିଛି ତାର ଆକଳନ ଦେବି। ନିଶ୍ଚିତ ଭାବରେ କଟକ ମଧ୍ୟ ଗୋଟେ ଆ ଭିତରେ ବି ଆସୁଛି, ସେଠି ମଧ୍ୟ ଗତକାଲି ପରିବହନ ବିଭାଗ ତରଫରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ କଟକରେ ଯେଉଁ ଗଳିକନ୍ଦିରୁ ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ବାଇକ୍ ଧରି ରାଜରାସ୍ତାକୁ ଓହ୍ଲାଉଛନ୍ତି, କେଉଁଠି କେଉଁଠି ବି ଆମେ ଦେଖୁଛେ କାର୍ ମଧ୍ୟ ସେମାନେ ଡ୍ରାଇଭ୍ କରୁଛନ୍ତି, ଅଟୋ ମଧ୍ୟ ଡ୍ରାଇଭ୍ କରୁଛନ୍ତି। ଏଭଳି ଘଟଣା ଚିତ୍ର ବାରମ୍ବାର ବି ଆସେ। ତ କଟକର ସ୍ଥିତି କ'ଣ ଅଛି? ଏଇ ଯେଉଁ ଗତକାଲି ଠାରୁ ଯେଉଁ ଚଢ଼ଉ ଆରମ୍ଭ ହୋଇଛି ପରିବହନ ବିଭାଗ ତରଫରୁ, କେତେ ଦୂର ସଜାଗ ରହୁଛନ୍ତି ଯେଉଁ ଛୋଟ ଛୋଟ ପିଲାମାନଙ୍କର ବାପା ମା, କେତେ ସଜାଗ ରହୁଛନ୍ତି ଏବଂ କ'ଣ ପାଇଁ ସେମାନେ ଛୋଟ ପିଲାଙ୍କୁ ଗାଡ଼ି ଦେଇକି ଅନ୍ୟାୟସରେ ବସି ଯାଉଛନ୍ତି? ଜିତେନ୍ଦ୍ର,
ଆମେ ଅଛୁ କଟକର ବାଦାମବାଡି ଛକରେ। କଟକ ଯେହେତୁ ଗଳିକନ୍ଦିର ସହର, ଯୋଉ ଛୋଟ ଛୋଟ ପିଲାମାନେ ଗାଡି ଚଳାଉଛନ୍ତି ସେମାନେ ସର୍ବଦା ପୋଲିସକୁ ସବୁବେଳେ ଚକମା ଦେଇ ଖସି ଯାଇଥାନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଇଏ ହଉଛି କଟକର ଚିତ୍ର, ଆପଣ ଦେଖିପାରୁଥିବେ। ମୁଁ ଯୋଉଠି ଠିଆ ହେଇଛି ଏଇ ହଉଛି ବାଦାମବାଡିର ଟ୍ରାଫିକ ପଏଣ୍ଟ। ଏଠାରେ ଆଜି ସମସ୍ତ ଯୋଉ ଛୋଟ ପିଲା କି ଅମାନିଆ ଗାଡି ଚଲାଉଛନ୍ତି ସେମାନଙ୍କୁ ଆଜି ଏଠାରେ ଜବତ କରାହଉଛି। ଉଭୟ ପାର୍ଶ୍ୱରେ ଟ୍ରାଫିକର ଅଧିକାରୀ ଏଠାରେ ରହିଛନ୍ତି ଓ ସେମାନଙ୍କୁ ଏଠାରେ ଅଟକେଇ ତାଙ୍କଠୁ ଜୋରିମାନା ଆଦାୟ କରୁଛନ୍ତି। ଖାଲି ଛୋଟ ପିଲାଙ୍କ କଥା କହିବାନି, ତା ଦେହରେ ବଡ ଲୋକ ବି ସାମିଲ ହୋଇଛନ୍ତି, ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି କିମ୍ବା ତିନି ଜଣ ଗାଡି ଚଲାଉଛନ୍ତି। ତ ସେଭଳି ସମସ୍ତ ଲୋକଙ୍କୁ ଆଜି ଏଠାରେ ଅଟକା ଯାଉଛି ଏବଂ ତାଙ୍କଠୁ ଫାଇନ କଟା ଯାଉଛି। ଆମେ ବିଭିନ୍ନ ସମୟରେ ଦେଖିଛେ ଛୋଟ ଛୋଟ ସ୍କୁଲର ପିଲା ସେମାନେ ମଧ୍ୟ ଯେତେବେଳେ ଅଭିଭାବକ ମାନେ ସେମାନଙ୍କୁ ଗାଡି ଦଉଛନ୍ତି, ସେମାନେ ଗାଡି ନେଇ ରାସ୍ତାକୁ ଆସୁଛନ୍ତି। ବିଭିନ୍ନ ସମୟରେ ଦୁର୍ଘଟଣା ଏଠାରେ କଟକରେ ସାମ୍ନାକୁ ଆସୁଛି। ଏଥିମଧ୍ୟରେ ଏବେ ଟ୍ରାଫିକ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଭିନ୍ନ କଟକର ଯୋଉ ଗଳିକନ୍ଦିର ସହର ରହିଛି, ବିଭିନ୍ନ ଛକରେ ଏବେ ଟ୍ରାଫିକ ମୁତୟନ ହୋଇ ରହୁଛନ୍ତି ଏବଂ ଯେଉଁ ଅମାନିଆ ଏ ରାସ୍ତା ଦେଇ ଯାଉଛନ୍ତି, ଯିଏ ହେଲମେଟ ପିନ୍ଧି ନାହାନ୍ତି କିମ୍ବା ତିନି ଜଣିଆ ଡ୍ରାଇଭ କରୁଛନ୍ତି କିମ୍ବା ଜୋରେ ଗାଡି ଚଳନା କରୁଛନ୍ତି, ସେମାନେ ଏଠାରେ ତାଙ୍କୁ ଅଟକ କରୁଛନ୍ତି।
ଏବଂ ତାଙ୍କଠୁ ଫାଇନ ଆଦାୟ କରାଯାଉଛି। ଖାଲି ଫାଇନ ଆଦାୟ କରାଗଲେ ଏହାର କିଛି ସମାଧାନ ହବନି, ୟାଙ୍କ ଉପରେ କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆପଣ ଦେଖୁଛନ୍ତି, ଇଏ ହଉଛି କଟକ ବାଦାମବାଡିର ଚିତ୍ର। ଯେତେବେଳେ ଏବେ କଡାକଡି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କୁ କୁହାଯାଇଛି, ତ ସେଥିପାଇଁ ଏବେ ସଜାଗ, ଏବେ ଆକ୍ସନ ମୁଡରେ ଅଛନ୍ତି ଏବେ ଟ୍ରାଫିକ କର୍ମଚାରୀ ମାନେ। କଟକର ବିଭିନ୍ନ ଛକରେ ଟ୍ରାଫିକ କର୍ମଚାରୀ ମାନେ ଅଟକି ଯୋଉ ଲୋକମାନେ ଅମାନିଆ ଗାଡି ଚଲାଉଛନ୍ତି, ଉଚ୍ଚ ସ୍ୱରରେ ହର୍ନ ବଜାଉଛନ୍ତି ଓ ସେମାନଙ୍କୁ ଏଠାରେ ଅଟକା ଯାଉଛି ଏବଂ ତାଙ୍କଠୁ ମୋଟା ଅଙ୍କର ଫାଇନ ଆଦାୟ କରାଯାଉଛି। ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି କଟକର, ମୁଁ ତାଙ୍କ ସହିତ ଯୋଡୁଛି। ସନ୍ତୋଷ ବାବୁ, ଆଜି କଟକରେ ଯୋଉ ବିଭିନ୍ନ ସମୟ ଆମେ ଦେଖିଛେ ଆକ୍ସିଡେଣ୍ଟ ହୋଇଥାଏ, ତ ଆଜି ଯେତେବେଳେ ଏଇ କିଛି ଦିନ ହବ ଗୋଟେ ସ୍ପେଶାଲ ଡ୍ରାଇଭ ଆରମ୍ଭ ହୋଇଛି, ଯୋଉ ଛୋଟ ଛୁଆ ଅମାନିଆ ଗାଡି ଚଲାଉଛନ୍ତି ତାଙ୍କୁ ଅଟକା ଯାଉଛି ଏବଂ ତାଙ୍କଠୁ ଫାଇନ, ଖାଲି ଫାଇନ ଆଦାୟ କରିଦେଲେ ହବ ନା କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆର ସୁଫଳ ମିଳିବ ବୋଲି ଭାବୁଛନ୍ତି?
ନାଇଁ, ଫାଇନ ଆଦାୟ ସାଙ୍ଗରେ ଟିକେ ଲୋକ ସଚେତନତା ସୃଷ୍ଟି କରାଯିବା ଦରକାର। ଆକ୍ଚୁଆଲି ଲୋକମାନେ ଏବେ ପର୍ଯ୍ୟନ୍ତ ବି କ୍ଲିଅର ନୁହନ୍ତି ଆକ୍ଚୁଆଲି କଣ ମାନେ ରାସ୍ତାରେ କେମିତି ପିଲାମାନଙ୍କୁ ଛଡାଯିବା କଥା ନୁହେଁ। ଯେହେତୁ 18 ବର୍ଷ ତାଙ୍କୁ ହେଇନାହିଁ, ତେଣୁ ତାଙ୍କମାନଙ୍କୁ ଗାଡି ଦେଇକି ଉପରକୁ ଛାଡିବା ମାନେ ତାଙ୍କ ହାତରେ ଗୋଟେ ହତିଆର ଦେଇକି ରାସ୍ତାକୁ ଛାଡିବା, ମାନେ ସେ ନିଜେ ଆଇଦର ତାଙ୍କର କିଛି ଅନିଷ୍ଟ ହେଇପାରେ କିମ୍ବା ସେ କାହାର ଅନିଷ୍ଟ କରିଦେଇ ପାରନ୍ତି। ତେଣୁକରି ଏଇ ଯୋଉ ଜିନିଷ ଗୁଡାକ ହଉଛି, ଏଇଟା ସବୁବେଳେ ରେଗୁଲାର ହବା ଦରକାର। କିଛି ଦିନ ଚାଲୁଛି, ତାପରେ ପୁଣି ବନ୍ଦ ହେଇଯାଉଛି। ଆଉ ଏଇଟା ରେଗୁଲାର ନହେଲା ପର୍ଯ୍ୟନ୍ତ କିଛି ହେଇପାରିବନି। ତେଣୁ ଫାଇନ ତ ଲୋକ 10,000 ପର୍ଯ୍ୟନ୍ତ ଗଲାଣି, ତଥାପି ଲୋକ ସଚେତନ ହଉନାହାନ୍ତି, ଆଉ କଣ କରାଯିବ? ଆଉ ଇଏ ଭାରତ, ତେଣୁକରି ଏଠି ଲୋକ ଟ୍ରାଫିକ ଅଟକେଇକିନି ଯଦି ଧରିବେ ତାହେଲେ ଲୋକ ସଚେତନ ହେବେ, ଅଦରୱାଇଜ ଫଟୋ ଉଠା କାମ ସେ କାମ ନୁହେଁ। ଆଉ
ଯେହେତୁ ଆମ କଟକ ଗଳିକନ୍ଦିର ସହର, ତ ବିଭିନ୍ନ ସମୟରେ ଆମେ ଦେଖିଛେ ଟ୍ରାଫିକ କର୍ମଚାରୀଙ୍କୁ ବି ପିଲାମାନେ ଚକମା ଦେଇ ଖସି ଯାଇଥାନ୍ତି। ତ ଯୋଉ ଗଳିକନ୍ଦି ଯୋଉଠି ରହିଛି ସେସବୁ ଜାଗାରେ ବି ଚେକିଂ କରିବା ଦରକାର ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ ଜାଗାରେ CCTV camera ସବୁ ଲଗାଯାଇକିନି ସେ ଜାଗାରେ ଯଦି ସର୍ଭିଲାନ୍ସ କରାଯାଆନ୍ତା ବି ଭଲ ହୁଅନ୍ତା। ସେଇଟା ବନ୍ଦ ହେଇଗଲେ ସବୁ କିଛି ବନ୍ଦ ହେଇଯାନ୍ତା, କାହିଁକିନା 52 ବଜାର 53 ଗଳିର ସହର ଇଏ। ଆପଣ ଯଦି ବାଦାମବାଡ଼ି ଛକରେ ଏଠି ଜଗିଲେ ତାହେଲେ ଲୋକ ସେ ପଛପଟେ ମନରେ ସେ ଇଏ ବାଟେ ବସିକି ପଳେଇଲେ, କିମ୍ବା ସେପଟେ ବାହାରି ଯାଇକିନି ଲକ୍ସିଲେଣ୍ଡ ଭିତରେ ବସିକି ପଳେଇଲେ। ତେଣୁ ସମସ୍ତେ ଗଳି ବାଟ ଜଣା ଅଛି, ତେଣୁ ସବୁ ଜାଗାରେ ତ ପୋଲିସ ଏତେ ମ୍ୟାନ୍ ପାୱାର ନାହିଁ ଯାଇକି ଜଗିପାରିବେ। ତେଣୁ ସବୁ ଜାଗାରେ ସର୍ଭିଲାନ୍ସ ପାଇଁ ଯଦି ଆମର CCTV camera ଲଗାଯାଆନ୍ତା, ଯେମିତି ଆମ ସାହିରେ ଆମେ ଲଗେଇଥିଲୁ ପୋଲିସ ପ୍ରଶାସନର ସହାୟତା, ପୋଲିସ ପ୍ରଶାସନ ସାଙ୍ଗରେ ମିଶିକିନି ଆମ ସାହି ତରଫରୁ ଫଣ୍ଡିଂ କରାଯାଇକିନି ଆମେ ସାହି ଛକ ଉପରେ ଗୋଟେ CCTV camera ଲଗେଇଥିଲୁ, କିନ୍ତୁ ସେକୁ ବି ଖୋଲିକିନି ନେଇଗଲେ।
ଆଚ୍ଛା, ନିଶ୍ଚିତ ଜିତେନ୍ଦ୍ର ଆପଣ କଟକରେ ଅଛନ୍ତି, ବାଦାମବାଡ଼ି ଛକରେ ଅଛନ୍ତି ଏବଂ ଆମେ ବି ଦେଖିପାରୁଛୁ ଆପଣଙ୍କ ଟ୍ରାଫିକ ପୋଲିସ ଦ୍ୱାରା ଚଢ଼ଉ ଜାରି ରହିଛି, ଲୋକମାନଙ୍କୁ ଅଟକାଉଛି।
ଯୋଉ ନୂଆ ପୋଲ କାମ ହେଲା ତାକୁ ଖୋଲିକି ନେଇଗଲେ, ଆଉ ଲଗଉନାହାନ୍ତି।
ଏବଂ ଏଥିରେ ବି ଯେତେବେଳେ ଗତକାଲି ଠାରୁ ଗୋଟେ ପରିବହନ ବିଭାଗ ତରଫରୁ ନାବାଳକ ଗାଡ଼ି ଚାଳନାକୁ ଗୋଟେ ରେଷ୍ଟ୍ରିକ୍ସନ ଲଗାଯାଉଛି ଏବଂ ବିଭିନ୍ନ କଲେଜ ଯେଉଁ ରହିଲା, ଆପଣଙ୍କ ସ୍କୁଲ ରହିଲା, ସେ କ୍ୟାମ୍ପସରେ ମଧ୍ୟ ଟ୍ରାଫିକର ଯେଉଁମାନେ ଟିମ୍ ସେମାନେ ମଧ୍ୟ ପହରା ଦେଉଛନ୍ତି ଏବଂ ଗତକାଲି ଚଢ଼ଉରେ ମାନେ କିଛି ଛାତ୍ରଙ୍କୁ ଧରିଛନ୍ତି ଏବଂ ଗାଡ଼ି ଗୁଡ଼ିକ ଜବତ କରୁଛନ୍ତି। କିନ୍ତୁ ଏଥିରେ ଯେଉଁ ନିୟମ, ଗୋଟେ କଡ଼ାକଡ଼ି ନିୟମ ଅଛି, ଯଦି ଆପଣ ଏଭଳି ବେଆଇନ ଗାଡ଼ି ଚାଳକଙ୍କୁ ଆଇନ ଅନୁଯାୟୀ ନାବାଳକ ହୁଅନ୍ତୁ କିମ୍ବା ନାବାଳିକା, ଗାଡ଼ି ଚାଳକ ଅଭିଭାବକ କିମ୍ବା ଗାଡ଼ିର ଯିଏ ମାଲିକ ଅଛନ୍ତି ତାକୁ ମଧ୍ୟ 25,000 ଟଙ୍କା ଯଦି ଆପଣ ଧରା ପଡ଼ୁଛନ୍ତି ତାହେଲେ 25,000 ଟଙ୍କା ମଧ୍ୟ ଜରିମାନାର ବ୍ୟବସ୍ଥା ହୋଇଛି, ଗାଡ଼ି ମଧ୍ୟ ଜବତ କରାଯିବାର ପ୍ରାବଧାନ ଅଛି ଏବଂ 3 ବର୍ଷର ଯଦି କେତେକ କ୍ଷେତ୍ରରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ମଧ୍ୟ ନିୟମ ଅଛି। ତ ଭାବୁଛନ୍ତି ଯେତେବେଳେ ଏ ଯେଉଁ ନାବାଳିକା ଏବଂ ନାବାଳିକାଙ୍କ ଯେଉଁ ଗାଡ଼ି ଚାଳନାକୁ ଯେତେବେଳେ ତାଙ୍କକୁ ଯେ ଗାଡ଼ି ଚାଳକକୁ ଯେତେବେଳେ ସାବାଡ଼ କରିବା ଲାଗି ଗୋଟେ ପରିବହନ ବିଭାଗ ତରଫରୁ ଏଭଳି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉଛି, ତ ଏଇ ଯେଉଁ ଆଇନ ଗୁଡ଼ିକ ଅଛି, ଗାଡ଼ି ଜବତ କରିବା, 3 ବର୍ଷ ପାଖାପାଖି ଜେଲ୍ ଦଣ୍ଡ ବି ଅଛି, 25,000 ଟଙ୍କାର ଜରିମାନା ବି ଆଦାୟ କରିବାର ଅଛି, ତ ୟାକୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯାଏ ତାହେଲେ ଆମେ ଭାବୁଛେ ଯେ ଏଇ ଯେଉଁ ନାବାଳକଙ୍କ ହାତରେ ଯେତେବେଳେ ଗାର୍ଡ଼ିଆନ ମାନେ ଗାଡ଼ି ଦେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ଆ ଉପରେ ଗୋଟେ ରୋକ ଲାଗିଯାଇପାରିବ। ଜିତେନ୍ଦ୍ର?
ନିହାତି ଏହା ଉପରେ ରୋକ ଲାଗିପାରିବ। ଖାଲି ଆମେ ଛୋଟ ଫାଇନ ଆଦାୟ କରିଦେଲେ ହବନି। ଯୋଉ ଆପଣ କହୁଛନ୍ତି ଯାହା 25,000 ପର୍ଯ୍ୟନ୍ତ ଫାଇନ ରହିଛି କି 3 ବର୍ଷ ଜେଲ ଦଣ୍ଡ, ଏହା ନିହାତି ହବା ଆବଶ୍ୟକ। ଯେତେବେଳେ ଗୋଟେ ପିଲା ଏଭଳି ଭୁଲ କରୁଛି, ଅନ୍ୟୁନ ତାକୁ 2ରୁ 3 ଥର ପର୍ଯ୍ୟନ୍ତ କ୍ଷମା କରିବା ଦରକାର। ଏହା ପରେ ଯଦି ସେ ପିଲାଟି ବାରମ୍ବାର ଧରା ପଡୁଛି, ସେ କୌଣସି ଏଥିରେ ସ୍ଥିତି କିଛି ସୁଧାର ଆସୁନି, ନିହାତି ତାଙ୍କ ଉପରେ ଆକ୍ସନ ନେବା ଦରକାର। ଖାଲି ପିଲାଙ୍କୁ ଆମେ ଦୋଷ ଦେଲେ ହବନି, ଏଥିରେ ଅଭିଭାବକଙ୍କୁ ବି ଜଣେଇବାର ଅଛି। ଯେତେବେଳେ ସେ ଛୋଟ ଛୁଆଟିକୁ ଗାଡି ଦେଇ ବଜାରକୁ ଛାଡୁଛନ୍ତି, ସେ ସର୍ବପ୍ରଥମେ ଜାଣିବା ଦରକାର ପିଲାଟିର ବୟସ କେତେ, ପିଲାଟି ଗାଡି ଚଳେଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ତାର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ। ଯଦି ଅଛି ସେ ହେଲମେଟ ପରିଧାନ କରି ଯିବା ଦରକାର। ଯାହା ରହିଛି ଲିମିଟେଡ ସ୍ପିଡ, ଗାଡିର ଯୋଉ ଲିମିଟେଡ ସ୍ପିଡ ରହିଛି ସେତିକି ଭାବରେ ଗାଡି ଚଲେଇବା ଦରକାର। ବିଭିନ୍ନ ସମୟରେ ଆମେ ଦେଖିଛେ ବିଭିନ୍ନ ଉଚ୍ଚ ସ୍ୱରର ହର୍ନ କିଛି ଲଗେଇକି ଉଚ୍ଚ ଆବାଜ କରି ଲୋକମାନେ ଯାଇଥାନ୍ତି। ଯେହେତୁ ବିଭିନ୍ନ ଜାଗାରେ ଗଡ଼ିକନ୍ଦି ସହରରେ ହାର୍ଟ ପେସେଣ୍ଟ ମାନେ ଘରେ ରହୁଛନ୍ତି, ସେ ହର୍ନର ଆବାଜରେ ବିଭିନ୍ନ ଲୋକଙ୍କର ଜୀବନ ବି ଯାଇଛି। ଏକଥା ବିଭିନ୍ନ ବିଗତ ଦିନ ମାନଙ୍କରେ ଆମେ ଦେଖିଛେ। କିନ୍ତୁ ଏସବୁ ଉପରେ ଗୋଟେ ପ୍ରକାର ରୋକ ଲଗାଇବା ଦରକାର, ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆପଣ ଦେଖିପାରୁଥିବେ ଆଜି ଯେତେବେଳେ ବାଦାମବାଡି ଟ୍ରାଫିକ ପକ୍ଷରୁ ଏଠାରେ ସମସ୍ତ ଯୋଉ ଛୋଟ ପିଲା, କଲେଜ ପିଲା ଯିଏ ବି ଅଛନ୍ତି, ଯୋଉମାନେ ଅମାନିଆ ଅଛନ୍ତି, ଯୋଉମାନେ ହେଲମେଟ ପିନ୍ଧି ନାହାନ୍ତି, ସେମାନଙ୍କୁ ଆଜି ଏଠାରେ ଅଟକ କରାଯାଉଛି, ତାଙ୍କଠୁ ଫାଇନ ଆଦାୟ କରାଯାଉଛି। ଏଥିରେ ଅଧିକାରୀ, ବିଭାଗୀୟ ଅଧିକାରୀ ଅଛନ୍ତି, ମୁଁ ତାଙ୍କୁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡିବାକୁ ମୁଁ ଦେଖୁଛି। ଦେଖନ୍ତୁ ଆପଣ, ଟ୍ରାଫିକ ଅଧିକାରୀ ମାନେ ଏଠାରେ ଅଛନ୍ତି। ଯୋଉ ଖାଲି ଆମେ କଲେଜ ପିଲାଙ୍କ କଥା କହିବାନି, ଆଦେହରେ ବଡ ଲୋକ ଯୋଉମାନେ ଅମାନିଆ ହେଇଛନ୍ତି, ଯୋଉମାନେ ତିନି ତିନି ଜଣ ବସି ଏପଟେ ଯାଉଛନ୍ତି, ଯୋଉମାନେ ହେଲମେଟ ପରିଧାନ କରୁନାହାନ୍ତି, ସେମାନଙ୍କୁ ଏଠାରେ ଅଟକା ଯାଉଛି ଏବଂ ସେମାନଙ୍କଠୁ ଫାଇନ ଆଦାୟ କରାଯାଉଛି। ମୋ ସହିତ ଅଧିକାରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, ଆଜି ଯୋଉ ସ୍ପେଶାଲ ଡ୍ରାଇଭ ଆରମ୍ଭ ହେଇଛି, କେତେ ପିଲା ପର୍ଯ୍ୟନ୍ତ ଧରାଗଲାଣି?
ନାଇଁ, ସ୍ପେଶାଲ ଡ୍ରାଇଭ୍ ଆମର ତରଫରୁ କରାଯାଉଛି। ଆମର ୱିଦାଉଟ୍ ହେଲମେଟ୍ ଆଉ ରଙ୍ଗ ସାଇଡ୍ ଡ୍ରାଇଭ୍ ଏଥିରେ ଆମେ।
ବିଭିନ୍ନ ସମୟରେ ସଜା ହେଲା ପରେ ବି କିଛି ପିଲା ଅମାନିଆ ଗଳିକନ୍ଦି ରାସ୍ତା ଦେଇ ଖସି ଯାଉଛନ୍ତି, ତ ତାଙ୍କ ଉପରେ କଣ ଆକ୍ସନ ନିଆଯାଉଛି?
ନାଇଁ, ଆମର ଯେତେବେଳେ ସ୍ପେଶାଲ ଡ୍ରାଇଭ୍ ଚେକିଂ ହଉଛି, ଯେବେ ଯିଏ ଧରା ପଡୁଛି, ଆଉ ଯଦି ଛୋଟ ପିଲା ବି ଧରା ପଡିଲେ ତାଙ୍କ ଉପରେ ଫାଇନ ହବ, ତାଙ୍କ ଗାର୍ଡିଆନକୁ ଡକାଯିବ, ତାଙ୍କ ଗାର୍ଡିଆନ ନାଁରେ ବି କେସ୍ ହବ।
ସାର୍, ଏବେ ଗୋଟେ ଯୋଉ ନୂଆ ନିୟମ ଆସୁଛି, 25,000 ପର୍ଯ୍ୟନ୍ତ ଫାଇନ ଆଉ 3 ବର୍ଷ ଜେଲ, ତ ଏହାକୁ କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଏଇଟା ତ ସରକାରଙ୍କ ନିୟମ। ଏଇଟା ହେଲେ ଲୋକ ସଚେତନ ହେବେ। ଯୋଉମାନେ ତାଙ୍କ ଗାର୍ଡିଆନ ବୁଝୁନାହାନ୍ତି, ପିଲାଙ୍କୁ ଛାଡୁଛନ୍ତି, ସେମାନଙ୍କୁ ପନିଶମେଣ୍ଟ ହବ।
କିଏ ଖାଲି କଲେଜ ପିଲାଙ୍କୁ ଅଟକା ଯାଉଛି ନା ଯୋଉ ବଡ ଲୋକମାନେ ବି ଅମାନିଆ ହୋଇ ଯାଉଛନ୍ତି ସେମାନଙ୍କୁ ଅଟକା ଯାଉଛି?
ନାଇଁ, ସମସ୍ତଙ୍କୁ, ସମସ୍ତେ, କେବଳ କଲେଜ ପିଲା ନୁହଁ। ଏଇଟା କେବଳ ଆମର STA ତରଫରୁ ଏବେ ସ୍ପେଶାଲ ଡ୍ରାଇଭ୍ ହେଇଛି କେବଳ ନାବାଳକ ପାଇଁ। ଆମେ କିନ୍ତୁ ଯୋଉ ଚେକିଂ କରୁଛୁ ଟ୍ରାଫିକ ତରଫରୁ, ଟୋଟାଲ ଟ୍ରାଫିକ ଯୋଉମାନେ ଭାୟୋଲେସନ କରୁଛନ୍ତି ସମସ୍ତଙ୍କର ଆମେ ଚେକିଂ।
କଟକର କୋଉ କୋଉ ଜାଗାରେ ଆଜି ଏଭଳି ଚେକିଂ କରା?
ନାଇଁ, ଆମେ ତ ଏଠି ଅଛୁ, ଚେକିଂ କରୁଛୁ ବାଦାମବାଡିରେ। ଅଲଗା ଅଲଗା ଜାଗାରେ ଯୋଉଠିକି ଟିମ୍ ପଠାଯାଇଛି ସେଠି ବି ହଉଛି, ବିଭିନ୍ନ ଜାଗାରେ ହଉଛି।
ଯାହା ଆପଣ ଶୁଣୁଥିଲେ, ତ ଖାଲି କଟକ ବାଦାମବାଡିର କଥା କହିବାନି, ବିଭିନ୍ନ ଜାଗାରେ ଚେକିଂ ଆରମ୍ଭ ହୋଇଛି। କଟକ ଯେତେବେଳେ ଗଳିକନ୍ଦିର ସହର ରହିଛି, କଟକର ବିଭିନ୍ନ ଜାଗାରେ ଚେକିଂ ଆରମ୍ଭ ହୋଇଯାଇଛି। ଯୋଉ ଅମାନିଆ ରହିଛନ୍ତି, ଯୋଉ ଅଭିଭାବକ ମାନେ ବି ଏପଟ ରାସ୍ତା ଦେଇ ଯାଉଛନ୍ତି, ଯୋଉମାନେ ହେଲମେଟ ପିନ୍ଧି ନାହାନ୍ତି, ସେମାନଙ୍କୁ ଏଠାରେ ଅଟକା ଯାଉଛି, ସେମାନଙ୍କଠୁ ଫାଇନ ଆଦାୟ କରାଯାଉଛି ଏବଂ ତାଙ୍କ ଗାଡି ଗୁଡିକୁ ସିଜ୍ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହଉଛି କଟକର ଚିତ୍ର, କଟକ ବାଦାମବାଡି ଛକର ଚିତ୍ର। ଏଠାରେ ଯୋଉ ବାଇକର କାଗଜପତ୍ର ଠିକ ନାହିଁ, ଯେଉଁ ଗାଡି ହେଲମେଟ ପିନ୍ଧି ନାହାନ୍ତି, ଯୋଉମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି, ସେଇ ସବୁ ଲୋକମାନଙ୍କୁ ଆଜି ଅଟକା ଯାଉଛି। ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଟ୍ରାଫିକକୁ ଚକମା ଦବା ପାଇଁ କଟକରେ ହଉ କି ବିଭିନ୍ନ ଜାଗାରେ କିଛି ପିଲାମାନେ ଗାଡିର ନମ୍ବର ଉପରେ ଷ୍ଟିକର ଲଗେଇ ଦେଇଥାନ୍ତି। ସେଭଳି ପିଲାଙ୍କୁ ମଧ୍ୟ ଏଠାରେ ଅଟକା ଯାଉଛି, ତାଙ୍କ ଗାଡିରୁ ଷ୍ଟିକରକୁ କଢା ଯାଉଛି ଏବଂ ତାଙ୍କଠୁ ମୋଟା ଅଙ୍କର ଜୋରିମାନା ଲଗାଯାଉଛି। ଖାଲି ଜୋରିମାନା ଲଗେଇଦେଲେ ହବନି, ତ ତାଙ୍କ ଉପରେ ନିହାତି ଯୋଉ ଏବେ ଯୋଉ ନୂତନ ନିୟମ ରହିଛି, ତାଙ୍କୁ ନିହାତି ଜେଲ ଦଣ୍ଡ ଭୋଗିବା ଦରକାର। ତ ଜେଲ ଦଣ୍ଡ ପାଇଁ ତାଙ୍କୁ ଯୋଉ କହିବା କଥା, ଯେହେତୁ ଛୋଟ ପିଲା ରହିଛନ୍ତି, 2ରୁ 3 ଥର ତାଙ୍କୁ ୱାର୍ଣ୍ଣିଂ ହଉଛି, ୱାର୍ଣ୍ଣିଂ ପରେ ଯଦି ସେ ଅମାନିଆ ବାରମ୍ବାର ଧରା ପଡୁଛନ୍ତି, ତ ତାଙ୍କୁ ନିହାତି ତାଙ୍କ ଅଭିଭାବକଙ୍କୁ ଡକାଯାଉଛି, ତାଙ୍କୁ ସତର୍କ କରାଯାଉଛି, ତାଙ୍କୁ କୁହାଯାଉଛି ଯଦି ସେଥିରେ ଅମାନିଆ ହଉଛନ୍ତି ଆଗକୁ ତାଙ୍କ ଉପରେ ଆକ୍ସନ ନିଆଯିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଏଠାରେ ଯୋଉ ଟୁଚନ ଗାଡି ବି ରଖାଯାଇଛି, ଯୋଉ ଲୋକମାନେ ରାସ୍ତା କଡରେ ବେଆଇନ ପାର୍କିଂ କରୁଛନ୍ତି କାର ଗୁଡିକର। ଯେହେତୁ କଟକ ଗଳିକନ୍ଦିର ସହର ହୋଇଥାଏ, ଏଠାରେ ଯେକୌଣସି ଯୋଉ ମଲ ହଉ କିମ୍ବା ଦୋକାନ ହଉ, ଯେତେବେଳେ ଲୋକମାନେ ଯାଆନ୍ତି ରାସ୍ତା କଡରେ ମନ ଇଚ୍ଛା ଗାଡି ରଖିଦେଇକି ଯାଇଥାନ୍ତି, ତ ସେ ଗାଡି ଗୁଡିକୁ ବି ଏଇ ଗାଡି ମାଧ୍ୟମରେ ଟେକିକି ଅଣାଯାଉଛି, ତାକୁ ଥାନାରେ ଅଟକ ରଖାଯାଉଛି, ତାଙ୍କଠୁ ଫାଇନ ଆଦାୟ କରାଯାଉଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ସୂଚାଇ ଦିଆଯାଉଛି ଯଦି ଆପଣ ଏହା ଉପରେ ଯଦି କିଛି ପରିବର୍ତ୍ତନ ନ ହୁଅନ୍ତି ତାହେଲେ ଆପଣଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିବ। ଏହା ହଉଛି କଟକର ଚିତ୍ର। କଟକରେ ବିଭିନ୍ନ ସମୟରେ ଆମେ ଦେଖିଛେ ଲୋକମାନେ ଅମାନିଆ ହୋଇ ହେଲମେଟ ନ ପିନ୍ଧି ରଙ୍ଗ ସାଇଡରେ ଗାଡିରେ ଯିବା ଆସିବା କରିଥାନ୍ତି। ଯେହେତୁ ଗଳିକନ୍ଦିର ସହର ହୋଇଥାଏ, ଲୋକମାନେ ପୋଲିସକୁ ଚକମା ଦେଇ ଖସି ଯାଇଥାନ୍ତି। କିନ୍ତୁ ଧୀରେ ଧୀରେ ଏହା ଉପରେ ଏକ ପରିବର୍ତ୍ତନ ଆସିବାକୁ ଯାଉଛି। କଟକର ବିଭିନ୍ନ ଜାଗାରେ ବିଭିନ୍ନ ଛକ ଉପରେ ଏବେ ପୋଲିସ ମୁତୟନ ହେଲେଣି। ଯେଉଁ ଅମାନିଆ ଏଠାରୁ ଖସି ଯାଉଛନ୍ତି ସେମାନଙ୍କୁ ଏଠାରେ ଅଟକା ଯାଉଛି, ନହେଲେ ଯୋଉମାନେ ଚତୁର ସହିତ ଖସି ଯାଉଛନ୍ତି ଯୋଉ ଟ୍ରାଫିକ ପୋଲିସ ମାନେ ରହିଛନ୍ତି ତାଙ୍କ।
ନିଶ୍ଚିତ ଭାବରେ କଟକରେ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ଆମେ ଦେଖୁଥିଲୁ ବାଦାମବାଡ଼ି ଟ୍ରାଫିକ ପୋଷ୍ଟରେ ମଧ୍ୟ ସେଠି ପୋଲିସ କର୍ମଚାରୀ, ଟ୍ରାଫିକ କର୍ମଚାରୀମାନେ ମଧ୍ୟ ଜବତ କରୁଛନ୍ତି ଯେଉଁ ଅମାନିଆକୁ ସାବାଡ଼ କରିବା ଲାଗି ସେମାନେ ମଧ୍ୟ ତତ୍ପର ପଡ଼ୁଛନ୍ତି। ଏବଂ ଗତକାଲି ଯେତେବେଳେ ଏସ୍ଟିଏ ପକ୍ଷରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। କଟକରେ ପାଖାପାଖି 10 ଜଣ ନାବାଳକଙ୍କୁ ଧରାଯାଇଥିଲା ଏବଂ ସେମାନଙ୍କୁ ଗାଡ଼ିକୁ ଜବତ କରାଯାଇଛି ଏବଂ ଜରିମାନା ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଏଭଳି ଯଦି ଗୋଟେ ପଦକ୍ଷେପ ଆଗକୁ ଜାରି ରୁହେ ପରିବହନ ବିଭାଗ ତରଫରୁ, ନିଶ୍ଚିତ ଭାବରେ ଯେଉଁ ନାବାଳକମାନେ ଗାଡ଼ି ଚଲେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସେମାନଙ୍କ ପାଇଁ ଦୁର୍ଘଟଣା ବୃଦ୍ଧି ପାଉଛି, ମୃତାହତ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ୟା ଉପରେ ଗୋଟେ ପରିବହନ ବିଭାଗ ତରଫରୁ ଗୋଟେ ଉଚିତ ପଦକ୍ଷେପ ହେବ ବୋଲି ଜଣାପଡ଼ୁଛି। ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠି ଥିଲେ ଆମର କଟକ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏବଂ ବାଦାମବାଡ଼ିରେ ଯେଭଳି ଭାବେ ଟ୍ରାଫିକ୍ ପୋଷ୍ଟ ତରଫରୁ ଯେଭଳି ଚଢ଼ଉ କରାଯାଉଛି, ଅମାନିଆକୁ ଯେଭଳି ଧରାଯାଉଛି, ଫାଇନ୍ କରାଯାଉଛି, ତା ଉପରେ ମଧ୍ୟ ସିଧାସଳଖ ସମ୍ବାଦ ପରିବେଷଣ କରୁଥିଲେ ଆମର କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ। ନିଶ୍ଚିତ ଭାବରେ ଏ ହେଉଛି କେବଳ ଓଡ଼ିଶାର ଚିତ୍ର ନୁହେଁ, ସାରା ଦେଶରେ ଏଭଳି ସମସ୍ୟା ଲାଗି ରହିଛି। ଯେତେବେଳେ ବାପା ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ବାଇକ୍ ଦେଇ ଦେଉଛନ୍ତି, ଆପଣଙ୍କ ସ୍କୁଟର ଦେଇ ଦେଉଛନ୍ତି, ସେମାନେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କ ବଜାରରେ ବୁଲୁଛନ୍ତି। ତେଣୁକରି ଏମାନଙ୍କ ନାବାଳକଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ସେମାନେ ଟ୍ରାଫିକ୍ ନିୟମ ଉପରେ ଅବଗତ ନୁହନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ସେମାନେ ତାଙ୍କ ପାଇଁ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଏବଂ କିଛି ଦିନ ତଳେ ପୁନେରେ ଜଣେ ନାବାଳକ ଗାଡ଼ି ଚାଳନା ଯୋଗୁଁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହାଫଳରେ ମୃତାହତ ସଂଖ୍ୟା ମଧ୍ୟ ବଢ଼ିଥିଲା ଏବଂ ସେହି ଘଟଣାରେ ନାବାଳକଙ୍କ ଅଭିଭାବକକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। କିଛି ଦିନ ତଳେ ଏ ଗଣମାଧ୍ୟମରେ ଏ ବିଷୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆକୁ ନେଇକି ମଧ୍ୟ ରାଜନୀତି ସକ୍ରିୟ ହୋଇ ଉଠିଥିଲା। କ'ଣ ପାଇଁ ନାବାଳକଙ୍କ ଯେଉଁ ଗାର୍ଡ଼ିଆନ ରହିଲେ, ଅଭିଭାବକ ରହିଲେ, କ'ଣ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି? ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ନାବାଳକମାନେ ବାଇକ୍ ଚଲାଉଛନ୍ତି, କାର୍ ମଧ୍ୟ ଚଲାଉଛନ୍ତି, କିନ୍ତୁ ସେମାନେ ଯେହେତୁ ତାଙ୍କର ବୟସ 18 ବର୍ଷ ତଳେ, ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରୁନାହାନ୍ତି ଏବଂ ତାଙ୍କ ପାଇଁ ଯେଉଁ ଟ୍ରାଫିକ୍ର ଯେଉଁ ନିୟମ ଅଛି ସେ ନିୟମ ମଧ୍ୟ ସେମାନେ ଅବଗତ ନୁହନ୍ତି, ଯାହାଫଳରେ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ବହୁତ ନାବାଳକ ମଧ୍ୟ ଦୁର୍ଘଟଣାରେ ମୃତାହତ ମଧ୍ୟ ହେଉଛନ୍ତି। ମୋ ସହିତ ଅଛନ୍ତି ଆଡଭୋକେଟ୍ ସୁବ୍ରତ ନନ୍ଦ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜି ସବୁ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ନାବାଳକଙ୍କ ଯେଉଁ ଡ୍ରାଇଭିଂ କରୁଛନ୍ତି ତାଙ୍କ ଉପରେ ରାଜ୍ୟ ପରିବହନ ବିଭାଗ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉଛି ଏବଂ ଗତକାଲି ମଧ୍ୟ ଆମେ ଯଦି ଦେଖିବା ପ୍ରଥମ ଦିନରେ 153 ନାବାଳକ ଓ ନାବାଳିକା ଧରାପଡ଼ିଛନ୍ତି, 60 ଗାଡ଼ି ଜବତ ହେଇଛି। କଳାହାଣ୍ଡିରେ ଏଇ ଯେଉଁ ଜବତ ହେବା ପ୍ରସଙ୍ଗ ବହୁତ ଅଧିକ ଅଛି। ତେଣୁକରି ଏ ଯେଉଁ ଗୋଟେ ନୂଆ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଛି ପରିବହନ ବିଭାଗ ତରଫରୁ, ଏ ପୂର୍ବରୁ ମଧ୍ୟ ଥିଲା କିନ୍ତୁ କେବଳ କାଗଜ କଲମରେ ରହିଯାଇଥିଲା, କାଁ ଭାଁ କେଉଁଠି ଚଢ଼ଉ କରି ପୁଣି ଚୁପ୍ ହୋଇ ବସିଯାଉଥିଲେ। ଯେତେବେଳେ ନାବାଳକ ପାଇଁ ଦୁର୍ଘଟଣା ବଢ଼ୁଛି, ନାବାଳକ ମଧ୍ୟ ଏଇ ଦୁର୍ଘଟଣାରେ ଶିକାର ହେଉଛନ୍ତି, ଧନଜୀବନ ଯାଉଛି, ତ ୟା ଲାଗି ଯେଉଁ ନୂଆ ନିୟମଟି ଗତକାଲିଠାରୁ ଆରମ୍ଭ ହୋଇଛି, ତ ଭାବୁଛନ୍ତି ଇଏ ଆଗକୁ ଗୋଟେ ଭଲ ପଦକ୍ଷେପ ନେବ ଏବଂ ନାବାଳକ ଯେଉଁମାନେ ଆସୁଛନ୍ତି ରାଜରାସ୍ତାକୁ ଓହ୍ଲେଇ ଯାଉଛନ୍ତି ତାଙ୍କୁ ଗୋଟେ ସାବାଡ଼ କରିବାକୁ ନିୟମଟି ଯଥେଷ୍ଟ ହେବ? ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ଏ ବ୍ୟବସ୍ଥା ଯୋଉ କାଲିଠାରୁ ଆରମ୍ଭ କରାଯାଇଛି, ପୂର୍ବରୁ ବି ଲାଗୁ କରାଯାଇଥିଲା। ଗତ ସରକାର ଅମଳରେ ଜିରୋ କାଜୁଆଲିଟି ୱିକ୍ କରାଯାଇଥିଲା, ଜିରୋ କାଜୁଆଲିଟି ଫୋର୍ଟନାଇଟ୍ କରାଯାଇଥିଲା ଏବଂ ଏ ସପ୍ତାହ ଭିତରେ ନାବାଳିକ ମାନେ କେମିତି ଗାଡି ନ ଚଲେଇବେ, ସେମାନଙ୍କୁ କିଭଳି ଗାଡିରୁ ନ ଚଲେଇବା ପାଇଁ କି ତାଗିଦ କରାଯିବ, ତାର ବି ବ୍ୟବସ୍ଥା କରିଥିଲା। ଏଇ ଯୋଉ ବ୍ୟବସ୍ଥା କଥା ପରେଶ ବାବୁ ଆପଣ ଉଲ୍ଲେଖ କଲେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ନାବାଳକ ମାନେ ଗାଡି ଚଲଉଛନ୍ତି, ଗାଡି ଚଲେଇବା ଦ୍ଵାରା ଦୁର୍ଘଟଣା ସଂଘଟିତ ହେଉଛି। ଯୋଉ ଲୋକଟି ରାସ୍ତାରେ ଗାଡି ଚଲଉଛି ତାର ଡ୍ରାଇଭିଂ ଲାଇସେନ୍ସ ନିହାତି ରହିବା ଦରକାର। ଯେ Supreme Court Committee on Road Safety ଏବଂ ରାଜ୍ୟ ସରକାରଙ୍କର ଯୋଉ ପରିବହନ ବିଭାଗ, କେନ୍ଦ୍ର ଭୂପୃଷ୍ଠ ପରିବହନ ବିଭାଗ ବିଭିନ୍ନ ସମୟରେ ଚେଷ୍ଟା କରୁଛନ୍ତି ଯେ ନାବାଳକ ମାନଙ୍କୁ କେମିତି ଗାଡି ନ ଚଲେଇବାରୁ ନିବୃତ୍ତ କରିବା ପାଇଁ। ସେଥିରେ ମୁଖ୍ୟ ଭୂମିକା ହଉଛି ଆପଣଙ୍କର ସ୍କୁଲ କଲେଜ, ଯୋଉଠି ହେଡମାଷ୍ଟର, ପ୍ରିନ୍ସିପାଲ, ସେମାନେ ଅଭିଭାବକ ମାନଙ୍କୁ କହିବା ଦରକାର ଯେ ଆପଣମାନେ ନାବାଳକଙ୍କୁ ଗାଡି ଦିଅନ୍ତୁ ନାହିଁ। କାରଣ ଏଇ ଯୋଉ ଚେକିଂ ଆରମ୍ଭ ହେଇଛି, ଇଏ ଗୋଟେ ସପ୍ତାହ ପାଇଁ ଚାଲିବ କି 2 ଦିନ 3 ଦିନ ପାଇଁ ଚାଲିବ। କାରଣ ଆମ ପାଖରେ ଏତେ ମାନବ ସମ୍ବଳ ନାହିଁ ପରିବହନ ବିଭାଗର ଯେ ରାଜ୍ୟ ସାରା ସବୁବେଳେ ଏଭଳି ଚେକିଂ କରିକିରି ଯୋଉମାନେ ନାବାଳକ ଦୁର୍ଘଟଣାଗ୍ରସ୍ତ କରୁଛନ୍ତି, ଗୋଟେ ପରିବାରର ଜୀବନ ଦୀପ ଲିଭି ଯାଉଛି, ସେମାନଙ୍କୁ ପୁଣି ରକ୍ଷା କରିବା ପାଇଁ। ସେଥିପାଇଁ କି ଆଗ ସଚେତନ ହବା ଦରକାର। ସ୍କୁଲ କଲେଜର ପ୍ରିନ୍ସିପାଲ ଏବଂ ଯୋଉମାନେ ହେଡମାଷ୍ଟର ଅଛନ୍ତି ସେମାନେ ତାଗିଦ କରିବା ଦରକାର।
ଯେ ନାବାଳକ ମାନଙ୍କୁ ବାପା ମା ମାନେ ଗାଡି ଦିଅନ୍ତୁ ନାହିଁ। ଯୋଉ ବାପା ମା ମାନେ ଗାଡି ଦେବେ, ବିନା ଲାଇସେନ୍ସରେ ଯୋଉମାନେ ସ୍କୁଲକୁ ଆସିବେ, ତାଙ୍କ ବିରୁଦ୍ଧରେ ସ୍କୁଲ କର୍ତ୍ତୃପକ୍ଷ ସୁମୋଟୋ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଆଜ୍ଞା।
ଆପଣ ପରେଶ ବାବୁ ଦେଖିଥିବେ, ଭୁବନେଶ୍ୱରରେ ବିଭିନ୍ନ ସ୍କୁଲକୁ ଯଦି ଆପଣ ଯାଆନ୍ତି, ଦେଖିବେ କେତେ ନାବାଳକ ପ୍ରତ୍ୟେକ ଦିନ ସ୍କୁଟି, ନୂଆ ଗାଡି ଧରିକିରି ଆସୁଛନ୍ତି।
ଆଜ୍ଞା।
ସେଥିପାଇଁ ବାପା ମା ମାନେ ତାଙ୍କୁ ଛାଡି ଦଉଛନ୍ତି, କାରଣ ପିଲାମାନଙ୍କ ପାଖରେ ବର୍ତ୍ତମାନ ସମୟର ଅଭାବ। କିଏ କୋଚିଂ ସେଣ୍ଟର ଯିବ, କିଏ ସ୍କୁଲକୁ ଯିବ, ସେ କାମ ପରେ ପୁରାପୁରି ଜୀବନ ସଂଗ୍ରାମ ଭିତରେ ଗୋଟେ ରୁଟିନ ଭିତରେ ସେ ବନ୍ଧା ହେଇକି ରହୁଛନ୍ତି।
ଆଜ୍ଞା।
ସେଥିପାଇଁ ଉଭୟ ଶିକ୍ଷକ ଏବଂ ପ୍ୟାରେଣ୍ଟସ, ବାପା ମା ସମସ୍ତେ ଯଦି ଚେଷ୍ଟା କରିବେ, ପରିବହନ ବିଭାଗ ଏମିତି ମଝିରେ ମଝିରେ ଚେକିଂ କରିବ, ଫାଇନ କରିବ ଏବଂ ଏଭଳି ବ୍ୟବସ୍ଥା ସାରା ରାଜ୍ୟରେ ବନ୍ଦ ହେଇପାରିବନି।
ଆଜ୍ଞା।
ଆମର ଯଦି ଅଭିଭାବକ ମାନେ ସଚେତନ ହେବେ, ସ୍କୁଲ କର୍ତ୍ତୃପକ୍ଷ ଯଦି ଅଭିଭାବକ ମାନଙ୍କୁ ପୁରାପୁରି ନିର୍ଦ୍ଦେଶ ଦେବେ ଯେ ଆପଣ ଆପଣଙ୍କର ନାବାଳକ ପିଲାଙ୍କୁ ସ୍କୁଟି, ମୋଟର ସାଇକେଲ ଦିଅନ୍ତୁ ନାହିଁ, ଯଦି ଦେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ସ୍କୁଲରୁ ଆପଣଙ୍କ ପିଲାକୁ ବି ବିଦା କରାଯାଇପାରେ। ଏଗୁଡାକ ଯଦି ନହବ, ଗୋଟେ ରୁଟିନ ପ୍ରୋସେସ ଭିତରେ ନ ଚାଲିବ, ତାହେଲେ ଏମିତି ମଝିରେ ମଝିରେ ଚେକିଂ ହଉଥିବ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣ ଆମେ ଭୁବନେଶ୍ୱର କଟକରେ ଦେଖିବା ଯେ ସ୍କୁଲ ଗୁଡ଼ିକ ଯେଉଁ ଅଛି, ସେଠି ସ୍କୁଲ ବସ୍ ଗୁଡ଼ିକ ଆସୁଛି, ଆପଣ ପିଲାକୁ ନେଉଛି, ସେ ବସ୍ ଯେଉଁ ଫେୟାର ମଧ୍ୟ ପାଖାପାଖି 3000 ଉର୍ଦ୍ଧ୍ୱ ଫେୟାର ମଧ୍ୟ ହେଲାଣି ଗୋଟିଏ ପିଲାକୁ ପ୍ରତି। ତେଣୁକରି ବାପା ମା ଚାହୁଁଛନ୍ତି ଯେ ଆମେ ଗୋଟେ ଗାଡ଼ି ଯଦି ଦେଇଦେବା, ତାହେଲେ ପାଖାପାଖି ଗୋଟେ ମାସ ଭିତରେ ପାଖାପାଖି 1500 ଟଙ୍କା ତେଲ ଯିବ, ଆମ ପିଲାଟି ସୁରୁଖୁରୁରେ 1500 ଟଙ୍କା ଆମର ବଞ୍ଚିଲା, ପିଲାଟି ସୁରୁଖୁରୁରେ ଗଲା। ତେଣୁ ଗାର୍ଡ଼ିଆନ୍ ବି ମଧ୍ୟ ସେମାନେ ଗାଡ଼ି ଦେବାକୁ ଗୋଟେ ପଛଘୁଞ୍ଚା ଦେଉନାହାନ୍ତି। ଏପଟେ ଗୋଟେ ତେଲ ବି ସେଭ୍ ହେଉଛି, ଏପଟେ ପଇସା ସେଭ୍ ହେଉଛି, ପିଲାଟି ଘରର ଗାଡ଼ି ଗୋଟେ ହେଇଗଲା, ପିଲା ବି ଅନାୟାସରେ ଟ୍ୟୁସନ୍ ଗଲା, ସ୍କୁଲ ଗଲା। ତେଣୁକରି ଏଇ ଯେଉଁ ମାନସିକତା ଗୋଟେ ରହୁଛି, ତାକୁ ଆପଣଙ୍କର କହୁଛନ୍ତି ଯେ ସ୍କୁଲର ପ୍ରିନ୍ସିପାଲ, ଆପଣଙ୍କର ପ୍ରଧାନ ଶିକ୍ଷକ ଏମାନେ ମଧ୍ୟ ତାକୁ ମନିଟରିଂ କରିବେ। ଇଏ କ'ଣ ଗୋଟେ ସମ୍ଭବ ଯେଉଁଠି ଗାର୍ଡ଼ିଆନ୍ ମାନେ ସେମାନେ ଅନାୟାସରେ ଗାଡ଼ିଟି ଛୋଟ ପିଲାକୁ ଦେଇ ଦେଉଛନ୍ତି, ନିଜର ପୁଅ ଝିଅକୁ ଦେଇ ଦେଉଛନ୍ତି? ତାହେଲେ ଏଇ ଯେଉଁ ପ୍ରିନ୍ସିପାଲ, ହେଡମାଷ୍ଟର ଏବଂ ପରିବହନ ବିଭାଗ ଇଏ ଯେତେ ସଚେତନତା ଯେତେ ଚଢ଼ଉ କଲେ କ'ଣ ଫରକ ପଡ଼ିବ ଶ୍ରୀଯୁକ୍ତ ନନ୍ଦ?
ଶୁଣନ୍ତୁ, ବିଭିନ୍ନ ସମୟରେ କୁହାଯାଇଛି, ପ୍ରିନ୍ସିପାଲ ମାନଙ୍କୁ ଚିଠି କରାଯାଏ, ପ୍ରିନ୍ସିପାଲ ମାନଙ୍କୁ ସେନ୍ସିଟାଇଜେସନ କରାଯାଏ, ଆପଣଙ୍କର DO BO ମାନଙ୍କୁ ମଧ୍ୟ ରୋଡ ସେଫ୍ଟି ମିଟିଂରେ ଡକାଯାଏ। ତାଙ୍କୁ କୁହାଯାଏ ଯେ ଆପଣ ସ୍କୁଲର ପ୍ରିନ୍ସିପାଲ ମାନଙ୍କୁ କୁହନ୍ତୁ ଏବଂ ସ୍କୁଲର ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ କୁହନ୍ତୁ ଯେ କିଭଳି ଭାବରେ ନାବାଳକ ମାନେ ଗାଡି ଆଣିବେନି। ଆପଣ କହୁଛନ୍ତି ସେଇଟା ଯେହେତୁ ସଂଗ୍ରାମ ଭିତରେ ଲୋକମାନେ ଏତେ ପଇସା ଦବାକୁ ଚାହୁଁନାହାନ୍ତି, ସେଥିପାଇଁ କମରେ ଆଣୁଛନ୍ତି।
ଆଜ୍ଞା।
ତାପରେ ସ୍କୁଲ ବସର ଯୋଉ ଫେୟାର ନଉଛନ୍ତି, ତାକୁ ରାଜ୍ୟ ସରକାର ନିୟନ୍ତ୍ରଣାଧୀନ କରିବା ଆବଶ୍ୟକତା ରହିଛି।
ଆଜ୍ଞା।
କାରଣ ଗୋଟେ ଗୋଟେ ଆପଣଙ୍କ ବ୍ୟବସାୟିକ ମନୋବୃତ୍ତିରେ ଆପଣ ସ୍କୁଲ ଚଲେଇଲେ, ପୁଣି ବ୍ୟବସାୟିକ ମନୋବୃତ୍ତିରେ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟରେ ଯୋଉମାନଙ୍କୁ ଆଣୁଛନ୍ତି ପିଲାମାନଙ୍କୁ, ତାଙ୍କଠାରୁ ବି ପଇସା ନେଲେ।
ହୁଁ।
ଆପଣ ଯୋଉ କଥା କହିଲେ ଯେ ଯେତିକି ଆପଣଙ୍କର କଷ୍ଟ ହଉଛି, ତାଙ୍କର ଏକ୍ସପେନ୍ସ ହଉଛି, ସେ କଥାକୁ ଚିନ୍ତା କରିକିରି ସେମାନେ ଫେୟାର ନବା କଥା। ରାଜ୍ୟ ପରିବହନ ବିଭାଗ ବି ସ୍ଥିର କରିବା କଥା ଯେ ଏତିକି ଆପଣଙ୍କର ଏତିକି କିଲୋମିଟର ଭିତରେ ଯୋଉ ସ୍କୁଲ ଅଛି, ସେମାନେ ମାସକୁ ଏତିକି ଫେୟାର ନେବାର ଆବଶ୍ୟକତା ରହିଛି।
ଆଜ୍ଞା।
ଯଦି ପରିବହନ ବିଭାଗ ଏ ବ୍ୟବସ୍ଥାକୁ ନିୟନ୍ତ୍ରିତ କରନ୍ତା, ତାହେଲେ ଆଉ ଯୋଉ ପିଲାମାନଙ୍କୁ ସ୍କୁଟି ଦେଇଦେଲେ କମ ପଇସା ହେଇଯାଉଛି, ଅଟୋରେ ଗଲେ କମ ପଇସା ହେଇଯାଉଛି, ସ୍କୁଲ ବସରେ ଆପଣଙ୍କର ଗଲେ ବହୁତ ପଇସା ହବ। ବିଭିନ୍ନ ସମୟରେ ଅଭିଭାବକ ସଂଘ ମାନେ ବି ଆଲୋଚନା ସମୟରେ ମତ ପ୍ରକାଶ କରିଛନ୍ତି। ସେମାନେ ବି କହୁଛନ୍ତି ଯେ ଏତେ ପଇସା ବାପା ମା ମାନେ ଭରଣା କରିପାରୁନାହାନ୍ତି, ସେମାନେ ସେଥିପାଇଁ କି ପିଲାକୁ ସ୍କୁଟି ଦେଇ ଦଉଛନ୍ତି, ଅଟୋରେ ଯିବାକୁ ସେମାନେ ବାଧ୍ୟ ହଉଛନ୍ତି। ସେଇଟା ଗୋଟେ ଆପଣଙ୍କର ମନିଟରିଂ ପ୍ରୋସେସ।
ଆଜ୍ଞା।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ଚିନ୍ତା କରିବା ଦରକାର, ଯୋଉଭଳି ଭାବରେ ଚେକିଂ କରୁଛନ୍ତି, ବ୍ଲକିଂ କରୁଛନ୍ତି, ପିଲାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ତାଙ୍କର ବି ଗୋଟେ ମୌଳିକ ଦାୟିତ୍ୱ ଅଛି ଯେ ସ୍କୁଲ ବସର ଫେୟାର ଏତିକି ଟଙ୍କା ହବା ଦରକାର, ଯୋଉଟା କି ପ୍ୟାରେଣ୍ଟ ମାନେ ବହନ କରିପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିରେ ପ୍ୟାରେଣ୍ଟ ମାନଙ୍କ ଭିତରେ ଗୋଟେ ଅସୁବିଧା ହବ ନାହିଁ, ଯୋଉଟା ଗୋଟେ ଆବନର୍ମାଲି ହାଇ ଫେୟାର ହବ ନାହିଁ।
ଆଜ୍ଞା।
ଆବନର୍ମାଲି ହାଇ ଫେୟାର ହବା ଦ୍ଵାରା ଲୋକମାନଙ୍କର ଜୀବନ, ପିଲାମାନଙ୍କର ଜୀବନ ସୁରକ୍ଷିତ ରହିପାରୁନି।
ହୁଁ।
ସେଥିପାଇଁ ପରିବହନ ବିଭାଗ ବି ଦୃଷ୍ଟି ଦେବା ଦରକାର ଏବଂ ସ୍କୁଲର କିଲୋମିଟର ଡିଷ୍ଟାନ୍ସ ଦେଖିକିରି ଅପରେସନ
ଗୋଟେ ନିର୍ଦ୍ଧାରିତ ଫେୟାର ଗୋଟେ ଲାଗିବା ଦରକାର। କିନ୍ତୁ ଶ୍ରୀଯୁକ୍ତ ନନ୍ଦ,
ହଁ, ନିର୍ଦ୍ଧାରିତ ଫେୟାର ହେଲେ ଆପଣଙ୍କର ଯୋଉ ବ୍ୟବସ୍ଥାରେ କହୁଛନ୍ତି କମରେ, ଯୋଉଟା ପ୍ରାକ୍ଟିକାଲ କଥା ଆପଣ କହିଲେ ଯେ କମ ପଇସାରେ ହେଇଯାଉଛି, ବାପା ମାନେ ଦେଇପାରୁନାହାନ୍ତି ପଇସା, ସେଥିପାଇଁ ସେମାନେ କମ ପଇସାରେ ପଠେଇ ଦଉଛନ୍ତି।
ଆଜ୍ଞା
ଯଦି ପ୍ରାକ୍ଟିକାଲି ଗୋଟେ ରିଜନେବୁଲ ଫେୟାର ହବ କଷ୍ଟିଂକୁ ଦେଖିକିରି ପର କିଲୋମିଟର, ତାହେଲେ ନିଶ୍ଚିତ ରୂପେ ତାଙ୍କର ଯୋଉ ପଇସା, ଏତେ ପଇସା ଚାର୍ଜ କରୁଛନ୍ତି, କାରଣ ପିଲାମାନେ ପର ଡେ ଆପଣ ମାସକୁ ହିସାବ କରିକି ଦେଖିଲେ ଅପରେସନ କଷ୍ଟ ଅନୁସାରେ ଯଦି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ଫେୟାର ନୋଟିଫିକେସନ କରନ୍ତା ଏବଂ ସବୁ ସ୍କୁଲ କର୍ତ୍ତୃପକ୍ଷକୁ କହନ୍ତା ଯେ ଆପଣ ଏଇ ଫେୟାରକୁ ଲାଗୁ କରନ୍ତୁ, ତାହେଲେ ନିଶ୍ଚିତ ରୂପେ ଦୁର୍ଘଟଣା ନିରାକରଣ ହେଇପାରନ୍ତା।
ଆଜ୍ଞା ହୁଁ।
ଏବଂ ଆମେ ଯୋଉ ଏତେ କଥା କରୁଛୁ, ପିଲାମାନେ ଯୋଉମାନେ ରାସ୍ତାକୁ ଯାଉଛନ୍ତି, ଯୋଉମାନେ ବାପା ମାଙ୍କ କଥା ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ସେମାନଙ୍କ ସଂଖ୍ୟା ବହୁତ କମିଯାଆନ୍ତା।
ଆଚ୍ଛା ଶୀତ ନନ୍ଦା, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଆପଣଙ୍କ ଶେଷ ପ୍ରତିକ୍ରିୟା ଚାହିଁବି। ଯେଉଁ ମାନେ ଇଲେକ୍ଟ୍ରିକ ଭେହିକଲ ଗୁଡ଼ିକ ରାସ୍ତାରେ ଏବେ ଛୋଟ ଛୋଟ ପିଲାମାନେ ମଧ୍ୟ ତାକୁ ଧରିକି ସ୍କୁଲ ଆସୁଛନ୍ତି, ସେଥିରେ ଯଦି ବି ଆମେ ହାଇ ସ୍ପିଡ ନାହିଁ, ତା ଦେହରେ ମିନିମମ୍ ଗୋଟେ ସ୍ପିଡ ତାକୁ ରଖାଯାଇଛି, ତ ସେଥିରେ କିଛି ଅସୁବିଧା ହବ କି?
ନା, ଆପଣ ଶୁଣନ୍ତୁ, ସିସି କୁ କାଲକୁଲେସନ କରି କେତେ ସିସିର ଗାଡି, ସେ ବି ଯୋଉ ଆପଣଙ୍କର ଆଉ ଗୋଟେ କଥା କହିଲେ ଇଲେକ୍ଟ୍ରିକ ଭେହିକିଲ, ସେ ଇଲେକ୍ଟ୍ରିକ ଭେହିକିଲ ପାଇଁକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର କୌଣସି ଦରକାର ନାହିଁ।
ଆଜ୍ଞା ଆଜ୍ଞା
ସିସି ଯୋଉ ତାର ଡ୍ରାଇଭିଂ ଲାଇସେନ୍ସର ଦରକାର ନାହିଁ, ତାକୁ ନେଇକିରି ପିଲାମାନେ ଆସିପାରିବେ। କିନ୍ତୁ ପିଲାମାନେ ଗାଡି, ଯେକୌଣସି ଲୋକଟେ ଗାଡି ଚଲେଇବ, ଚଲେଇବା ପୂର୍ବରୁ ତା ତ ଟ୍ରେନିଂ ପାଇବା ଦରକାର ନା।
ହୁଁ ହୁଁ
ବିନା ଟ୍ରେନିଂରେ ଆପଣ ରାସ୍ତାକୁ ଚାଲି ଆସିବେ, ଆସିକିରି ଗାଡି ଚଲେଇବେ। ଆମେ ବର୍ତ୍ତମାନ କଣ କରିଛୁ, ପରିବହନ ବିଭାଗ ଗୋଟେ ଫେସଲେସ୍ ବ୍ୟବସ୍ଥା କରିଦେଇଛି।
ଆଜ୍ଞା
ସେଟା କାନକୁ ଶୁଭିବାକୁ ବହୁତ ଭଲ ଲାଗୁଛି। ଆପଣ ଜନସେବା କେନ୍ଦ୍ରକୁ ଯିବେ, ଆପଣଙ୍କର ଆଧାର କାର୍ଡ ଦେଇଦେବେ, ଫଟୋ ଦେଇଦେବେ, ପଇସା ଦେଇଦେବେ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମିଳିଯାଉଛି। ଆଉ ଆପଣଙ୍କୁ ଆରଟିଓ ଅଫିସ ଯିବା ଦରକାର ନାହିଁ। ଫେସଲେସ୍ ମାନେ ଆପଣ ପଇସା ଦେଇଦେଲେ ଆପଣଙ୍କୁ ସେ ପରୀକ୍ଷାରେ ବି ପାସ୍ କରିଦଉଛନ୍ତି।
ଆଜ୍ଞା
ଆରଟିଓ ଅଫିସ ସାମ୍ନାରେ ଯୋଉମାନେ ଛୋଟ ଛୋଟ କ୍ୟାବିନ ପକେଇ ବସିଛନ୍ତି, ଯଦି ଫିସ୍ ଅଛି 800 ଟଙ୍କା, ସେମାନେ ନଉଛନ୍ତି 2000 ଟଙ୍କା। ଆପଣଙ୍କୁ ଲାଇସେନ୍ସ ଅନଲାଇନରେ ମିଳିଗଲା। ଅନଲାଇନରେ ଯୋଉ ଲାଇସେନ୍ସ 6 ମାସ ପାଇଁ ମିଳିଗଲା, ଆପଣ ତାକୁ ଆଉ ରିନ୍ୟୁଆଲ କରୁନାହାନ୍ତି ଯୋଉମାନେ ନୂଆ ଲାଇସେନ୍ସ କରୁଛନ୍ତି। କାରଣ ଆଗରୁ କଣ ହଉଥିଲା, ଆପଣ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଉଥିଲେ, ସେଠି ବସୁଥିଲେ, ବସିକିରି ଟ୍ରେନିଂ ନଉଥିଲେ, ସ୍ଲଟ ବୁକିଂ ହଉଥିଲା, ଆପଣ ସେଥିରେ ଫେଲ ହଉଥିଲେ ଏବଂ ଗୋଟେ ପ୍ରୋସେସ ଭିତରେ ଚାଲୁଥିଲେ। କିନ୍ତୁ ଆମେ ଗଲା ସରକାର ନୋଟିଫିକେସନ କରିଛନ୍ତି ଫେସଲେସ୍ ଡ୍ରାଇଭିଂ ଲାଇସେନ୍ସ, ଯୋଉଟା ଫେସଲେସ୍ ଡ୍ରାଇଭିଂ ଲାଇସେନ୍ସ କରିଛନ୍ତି, ସେଥିପାଇଁ କି ଅବସ୍ଥା ଦିନକୁ ଦିନ ଆକ୍ସିଡେଣ୍ଟ ବଢୁଛି। ସରକାର ସେଇଟାକୁ ବି ଚିନ୍ତା କରିବା ଦରକାର।
ଆଜ୍ଞା
ନୂଆ ଲୋକଟେ ଯେତେବେଳେ ଲାଇସେନ୍ସ କରୁଛି, ସେ ଯିବା ଦରକାର, ଟ୍ରେନିଂ ନେବା ଦରକାର, ଆରଟିଓ ଅଫିସରେ ପହଞ୍ଚିବା ଦରକାର, ସାଇନେଜ ଜାଣିବା ଦରକାର, କମ୍ପ୍ୟୁଟର ଟେଷ୍ଟରେ ପାସ୍ କରିବା ଦରକାର। କମ୍ପ୍ୟୁଟର ଟେଷ୍ଟରେ ସେମାନେ ତାକୁ ପାସ୍ କରେଇ ଦଉଛନ୍ତି, ତାକୁ ଅସୁବିଧା ହଉଛି।
ନିଶ୍ଚିତ ଭାବରେ,
ଏଇଟାକୁ ନିହାତି ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଯୋଉ କଥା ଆପଣ କହିଲେ ବସରେ କାହିଁକି ଯାଉନାହାନ୍ତି, ସବୁ ବିଷୟକୁ ଚେଷ୍ଟା କରିବାକୁ ପଡିବ। ପରିବହନ ବିଭାଗ ଯଦି ଦୃଷ୍ଟି ଦେବ, ତାହେଲେ ଦୁର୍ଘଟଣା ବଢି କମିବ। ଖାଲି ବ୍ଲକିଂ, ଚେକିଂ, ପଇସା କଲେକ୍ସନ ଏବଂ ସାମୟିକ ଚେକିଂରେ ଦୁର୍ଘଟଣା ନିରାକରଣ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଆଡଭୋକେଟ ସୁବ୍ରତ ନନ୍ଦ, ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍ଙ୍କ ସୂଚନା ଅନୁସାରେ ଏ ଦିଗରେ କ'ଣ ପାଇଁ ଗୋଟେ ସ୍କୁଲ କର୍ତ୍ତୃପକ୍ଷ ଗୋଟେ ବସ୍ ଭଡ଼ା ବୃଦ୍ଧି କରୁଛି ଏବଂ ଗୋଟେ ଅଭିଭାବକଙ୍କୁ ସେ ବସ୍ ଭଡ଼ା ଦେବାକୁ ସେମାନେ କୁଣ୍ଠାବୋଧ କରୁଛନ୍ତି ଏବଂ ଏତେ ସଂଖ୍ୟକ ବସ୍ ଭଡ଼ାରେ ଗୋଟେ ପରିବାର ନିୟନ୍ତ୍ରଣ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି, ତ ପିଲାକୁ ସ୍କୁଲ ଛାଡ଼ିବା କଷ୍ଟ, ସେ ବାଧ୍ୟ ହେଇକି ଗୋଟେ ବାଇକ୍ ଦେଉଛନ୍ତି, ଗୋଟେ ଇଏ ବି କିଣିକି ଗୋଟେ ମାନସିକତା ପରିବର୍ତ୍ତନ ହେବା ଦରକାର। ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ଦୃଢ଼ ପଦକ୍ଷେପ ନିହାତି ଦରକାର। କିନ୍ତୁ ଯେତେବେଳେ ଦୁର୍ଘଟଣା ବଢ଼ୁଛି, ଯେତେବେଳେ ନାବାଳକ ନାବାଳିକାମାନେ ଗାଡ଼ି ଧରିକି ରାଜରାସ୍ତାକୁ ପଳେଇ ଆସୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ମାର୍କେଟରେ ବୁଲୁଛନ୍ତି, ନିଶ୍ଚିତ ଭାବରେ ସିଏ ନିଜେ ବିପଦରେ ପଡ଼ୁଛନ୍ତି ଏବଂ ଅନ୍ୟକୁ ମଧ୍ୟ ବିପଦରେ ପଡ଼ୁଛନ୍ତି, ଯାହାଫଳରେ ଦୁର୍ଘଟଣାର ଯେଉଁ ମୃତ ହାର ମଧ୍ୟ ବଢ଼ି ଚାଲିଛି। ଚଳିତ ବର୍ଷ ମଧ୍ୟ ନାବାଳକ ନାବାଳିକାଙ୍କ ପାଇଁ ଡ୍ରାଇଭିଂ ପାଇଁ ମଧ୍ୟ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକି ସରକାରଙ୍କୁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ନିଶ୍ଚିତ ଭାବରେ ରାଜ୍ୟ ପରିବହନ ବିଭାଗ ତରଫରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଗତକାଲି ରାଜ୍ୟବ୍ୟାପୀ ଚଢ଼ଉ କରାଯାଇଛି। 30ଟା ଜିଲ୍ଲାର ଯେଉଁ ଆରଟିଓ ଅଧୀନରେ ଯେଉଁ ଜାଗା ଗୁଡ଼ିକ ଅଛି ସେଠି ମଧ୍ୟ ଚଢ଼ା କରାଯାଇଛି। ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଯେଉଁ ସହରମାନଙ୍କରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ଏବଂ ଯେଉଁ କଲେଜ ଗୁଡ଼ିକ ଅଛି ସେଠି ମଧ୍ୟ ପରିବହନ ବିଭାଗର ଟିମ୍ ସେଠି ଚଢ଼ଉ ସାମିଲ ହେଇଥିଲା। ପାଖାପାଖି ରାଜ୍ୟ ତମାମ ଯେଉଁ ପରିବହନ ବିଭାଗର ଏଭଳି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ଦିନରେ ଧରାପଡ଼ିଛନ୍ତି 153 ନାବାଳକ ଓ ନାବାଳିକା, ଯେଉଁମାନେ ବାଇକ୍ ଏବଂ ସ୍କୁଟର ଧରିକି ସେମାନେ ସ୍କୁଲ କଲେଜ ଆସୁଥିଲେ, ସେମାନଙ୍କୁ ମଧ୍ୟ ପରିବହନ ବିଭାଗର ଟିମ୍ ଚଢ଼ଉ କରି ଧରିଛି ଏବଂ 60 ଗାଡ଼ି ଜବତ ହୋଇଛି ଏବଂ କେତେକଙ୍କ ଉପରେ ମଧ୍ୟ ଜରିମାନା ମଧ୍ୟ ଲାଗୁ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ ଘଟଣା ଘଟିଛି ଏବଂ କ'ଣ ପାଇଁ ଯେଉଁ ଛୋଟ ପିଲାଙ୍କ ଯେଉଁ ଡ୍ରାଇଭିଂ ସେମାନେ କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ବଢ଼ି ଚାଲିଛି, ତାକୁ କିଭଳି ରୋକାଯାଇପାରିବ, ପରିବହନ ବିଭାଗର ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ମୋ ସହିତ ଅଛନ୍ତି Pradeep Mohanty, Joint Commissioner Road and Safety. Sir, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ପରିବହନ ବିଭାଗ ତରଫରୁ ଏଭଳି ଗୋଟେ ପଦକ୍ଷେପ ଗତକାଲିଠାରୁ ଆରମ୍ଭ ହୋଇଛି। ବିଶେଷ କରି ଯେଉଁମାନେ ନାବାଳିକା ନାବାଳକ ଅଛନ୍ତି, ସେମାନେ ଯେତେବେଳେ ଡ୍ରାଇଭିଂ କରିକି ରାଜରାସ୍ତାକୁ ଆସୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ତାଙ୍କ ଲାଗି ଦୁର୍ଘଟଣା ବଢୁଛି। ଏ ଗୋଟେ ବହୁ ବର୍ଷ ଧରି ଗୋଟେ ଚିନ୍ତାର କାରଣ ପାଲଟିଥିଲା। ଗତକାଲି ଠାରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ତ ପ୍ରଥମ ଫେଜ୍ରେ ଯେଭଳି ଚଢ଼ଉ କରାଯାଇଛି, ସାର୍, ଆଗକୁ ଏଭଳି ଯେଉଁ ପ୍ରକ୍ରିୟା ଜାରି ରହିବ ନା କିଛି ସମୟ ପାଇଁ, କିଛି ମାସ ପାଇଁ ଏଭଳି ଗୋଟେ ଚଢ଼ଉ ହେବ, ତାପରେ ଯାହାକୁ ସେଇଆ? ସେ ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଏଇଟାର ଗୋଟେ ବଡ ଜିନିଷଟା ହଉଛି, ଛୋଟ ପିଲାମାନେ ଯେତେବେଳେ ଗାଡି ଚଲାଉଛନ୍ତି, ତାଙ୍କର 18 ଇୟର୍ସ କମରୁ ତାଙ୍କର ଗାଡି ଚଲାଉଛନ୍ତି, ସେଥିପାଇଁ ତ ସରକାର ନିୟମ ବି କରିଛନ୍ତି।
ଆଜ୍ଞା।
ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଟା ନିୟମ 199A ରେ ଲେଖାଯାଇଛି, କୌଣସି ପିଲା ୱିଦାଉଟ୍ ନାବାଳିକ ଯୋଉମାନେ ଜୁଭେନାଇଲ ମାନେ 18 ବର୍ଷରୁ କମ ଯୋଉମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କୁ ଗାଡି ଚଲାଇବା ମନା। ଯଦି ଚଲାନ୍ତି ତାହେଲେ ସେଥିରେ କଣ ହୁଏ ନା 25,000 ଟଙ୍କା ପେନାଲ୍ଟି ସହ 3 ବର୍ଷ ଜେଲ ଦଣ୍ଡ ତାଙ୍କ ବାପା ମାଙ୍କୁ ରହିଛି।
ଆଜ୍ଞା।
ତେଣୁ ଏସବୁ ଜିନିଷ ସତ୍ତ୍ୱେ ଯଦି ଆମର ସବୁ ଜାଣି ଅଜଣା ଭଳିଆ ଆମେ ସବୁ କରିବା, ଯେମିତି ଯୋଉ ପୁନେରେ ଗୋଟେ ଘଟଣା ଘଟିଲା, ବାପାଟି ତାର ପୁଅ ପାସ୍ କରିଥିଲା ବୋଲି ତାକୁ ଗାଡିଟି ଦେଇ ସେଥିରେ 4 ଜଣ 5 ଜଣ ଲୋକଙ୍କର ମୃତ୍ୟୁ, 2 ଜଣ ଇଞ୍ଜିନିୟରଙ୍କର ମୃତ୍ୟୁ ହେଇଥିଲା।
ଆଜ୍ଞା। ଆଜ୍ଞା।
ସେଇଭଳିଆ ଏଇ ଛୋଟ ଛୋଟ ପିଲାମାନଙ୍କୁ ଗାଡି ଦେଇ ଯୋଉମାନଙ୍କର ଡ୍ରାଇଭିଂ ଜାଣିନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ ଯୋଉମାନଙ୍କ ପାଖରେ ନାହିଁ, ଜାଣିନାହାନ୍ତି, ମାନେ ପ୍ରପରଲି ସେମାନେ କେମିତି କରିବେ ସେ କଥାଟା ଏତେ ଅଭିଜ୍ଞ ନୁହନ୍ତି। ଲାଇସେନ୍ସଟେ ପାଇଲେ ଆମେ ଜାଣୁଛୁ ଯେ ଜଣେ ଗୋଟେ ଅଭିଜ୍ଞ ହେଇପାରିବ।
ଆଜ୍ଞା।
ତେଣୁ ସେଇମାନଙ୍କ ଯୋଉମାନଙ୍କର ଲାଇସେନ୍ସ ନଥାଇ ସେମାନେ ଗାଡି ଚଲାଉଛନ୍ତି ଏବଂ 18 ବର୍ଷରୁ କମ ଅଛନ୍ତି, ସେ ନିଜର କ୍ଷତି କରୁଛନ୍ତି, ତା ସାଥିରେ ଅନ୍ୟମାନଙ୍କର ବି ଅସୁବିଧା କରୁଛନ୍ତି।
ଆଜ୍ଞା।
କାହାର କ୍ଷତି ହେବ, ଯେମିତି ପୁନେରେ ଗୋଟେ ଅସୁବିଧା ହେଇଗଲା, 2 ଜଣ ଇଞ୍ଜିନିୟର, ଯୁବ ଇଞ୍ଜିନିୟରଙ୍କର ମୃତ୍ୟୁ ହେଇଗଲା।
ଆଜ୍ଞା। ହୁଁ ହୁଁ
ସେଇଭଳିଆ ଆମର ଏଇଭଳିଆ ପିଲାମାନଙ୍କୁ ଆମେ ଯଦି ଦବା, ସେଥିରେ କଣ ହୁଏ ନା ମୋଟର ସାଇକେଲରେ ନିଜର ବି କ୍ଷତି କରିପାରନ୍ତି ବି ଅନ୍ୟର କ୍ଷତି କରିପାରନ୍ତି।
ଆଜ୍ଞା।
ତେଣୁ ସେଥିପାଇଁ କମିଶନର ସାରଙ୍କର ନିର୍ଦ୍ଦେଶ କ୍ରମେ ଏଟା ଗୋଟେ ପଦକ୍ଷେପ ନିଆଗଲା ଏବଂ ନିଆଯିବ। ଏଇଟା ଏତିକିରେ ଅଟକୁନି, ଏଟା ସବୁବେଳେ ପାଇଁ ରହିବ, ଏନଫୋର୍ସମେଣ୍ଟ ସବୁଦିନ ପାଇଁ ରହିବ। ଏଇଟା ଆଜି କରିଦେଇକି କାଲି ବନ୍ଦ କରିଦେବା ଏଇସବୁ ଜିନିଷ ନାହିଁ। କାହିଁକିନା
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ପ୍ରଶ୍ନ ଆସୁଛି। ଏବେ ଦେଖିବେ, ଆମେ ଯେତେବେଳେ ଖବରକାଗଜ ପୃଷ୍ଠା ନେଉଟଉଛେ, ସେତେବେଳେ ଆମେ ଦେଖିବାକୁ ପାଉଛେ ଯେ ବାଇକ୍ ବାଇକ୍ ମଧ୍ୟରେ ସଂଘର୍ଷ, ଧକ୍କା ଏବଂ ମୃତାହତ। ଏଥିରୁ ମଧ୍ୟ ଗୋଟେ ବାଇକ୍ରୁ ମରୁଛନ୍ତି, ଅନ୍ୟ ବାଇକ୍ରୁ ମଧ୍ୟ ମରୁଛନ୍ତି, ଏଥିରେ ନାବାଳକ ମଧ୍ୟ ରହୁଛନ୍ତି, ନଜିର ବି ଆସୁଛି। ତେଣୁକରି ଏଇ ଯେଉଁ ଆପଣଙ୍କର 2023 ମସିହାରେ ଆମର ଯଦି ରାଜ୍ୟ ପରିବହନ ବିଭାଗର ଯେଉଁ ଆକଳନ କରାଯାଇଛି ଯେ ରାଜ୍ୟ 2023ରେ ରାଜ୍ୟରେ ନାବାଳକ ଓ ନାବାଳିକାଙ୍କ ଦ୍ୱାରା ଗାଡ଼ି ଚାଳନା ଯୋଗୁଁ ପାଖାପାଖି 60 ଲୋକଙ୍କ ଜୀବନ ଯାଇଥିଲା ଏବଂ 292 ଜଣ ଗୁରୁତର ଆହତ ହୋଇଥିଲେ। ଏଥିରେ ନାବାଳକ ମାନେ ମଧ୍ୟ ସମ୍ପୃକ୍ତି ଥିଲେ। ତେଣୁକରି ଏଇ ଯେଉଁ ରାଜ୍ୟରେ ବାଇକ୍ ସଂଖ୍ୟା ବୃଦ୍ଧି ପାଉଛି, ସେଥିରେ ବାପା ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ବାଇକ୍ ଦେଇ ଦେଉଛନ୍ତି, ସ୍କୁଟର ଦେଉଛନ୍ତି, ସ୍କୁଲ କଲେଜ ନେଇକି ଯାଉଛନ୍ତି। ସେମାନେ ରାସ୍ତାର ଯେଉଁ ନିୟମ, ଟ୍ରାଫିକ ନିୟମ ବିଷୟରେ ଅବଗତ ନାହାନ୍ତି। ସେମାନଙ୍କ ପାଖରେ ଯେହେତୁ 18 ବର୍ଷରୁ କମ୍, ସେମାନଙ୍କୁ DLP ମଧ୍ୟ ସେମାନେ ନେଇପାରୁନାହାନ୍ତି। ତେଣୁକରି ଗୋଟେ ସ୍କୁଲ ସ୍ତରରେ ଗୋଟେ ସଚେତନତା ରହିବା ଦରକାର। ପ୍ରିନ୍ସିପାଲ, ହେଡମାଷ୍ଟର ସେମାନଙ୍କୁ ଗୋଟେ ତାଗିଦ କରିବା ଦରକାର। ସେମାନଙ୍କୁ ଯେଉଁ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ହେଉଛି, ସେମାନଙ୍କ ଅଭିଭାବକମାନଙ୍କୁ ଏଇ ଯେଉଁ ନିୟମ କାନୁନ ବିଷୟରେ ଏବଂ ଗୋଟେ ତାଗିଦ କରିବା ଦରକାର କି, ଶ୍ରୀଯୁକ୍ତ ମହାନ୍ତି?
ଆଜ୍ଞା, ଏଇଟା ନିହାତି ଦରକାର ଅଛି। କାହିଁକି ନା ଏଇଥିରୁ ଆମେ ଜାଣିପାରୁଛୁ ବର୍ତ୍ତମାନ କାଲିର ଯେତିକି ଏନଫୋର୍ସମେଣ୍ଟ ହେଇଛି, ଏନଫୋର୍ସମେଣ୍ଟରୁ ଜଣା ପଡୁଛି ବର୍ତ୍ତମାନ ରାମ୍ପାଣ୍ଟ ହେଇଗଲାଣି। ଏମାନେ ଅଭିଭାବକ ମାନଙ୍କୁ ଯେତେ ଯାହା କଲେ ବି, ମାନେ ଜଣେଇଲେ ବି ସେମାନେ ଜାଣୁନାହାନ୍ତି। ଯାହାଫଳରେ କି ଏହା ଫଳରେ କଣ ହବ, ସେମାନେ ନିଜେ ବି ହଇରାଣ ହେବେ, ଅନ୍ୟମାନଙ୍କୁ ବି ହଇରାଣରେ ପକେଇବେ।
ଆଜ୍ଞା। ଆଜ୍ଞା।
ତେଣୁ ଏସବୁ ଜିନିଷ ପାଇଁ ଆପଣ କହିଲା ଭଳିଆ ଆୱାରନେସ୍ ତ ଅଛି। ଯେତେବେଳେ ନିୟମଟା ତିଆରି ହେଲାଣି 2019 ମସିହାରୁ, ସେତେବେଳେ ଆଜିକି 24 5 ବର୍ଷ ହେଇଗଲାଣି ଏବଂ ମଝିରେ ମଝିରେ ଆମର ଯେତେବେଳେ ଚେକିଂ ହଉଛି, ଏଗୁଡାକ ସବୁ ତାଙ୍କର ଆୱାରନେସ୍ ହଉଛି। ତା ସାଥିରେ ପୁନେର ଘଟଣାଟା ଏତେ ବଡ ଘଟଣାଟା ସମସ୍ତଙ୍କର ଆଖି ଖୋଲି ଦେଇଛି। ଷ୍ଟିଲ୍ ଦେନ୍ ଏମାନେ ତାଙ୍କୁ ଦଉଛନ୍ତି, ମାନେ ଏମାନେ ଜାଣି ଶୁଣିକି ଏସବୁ କରୁଛନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ ସଚେତନତା ନିହାତି ଦରକାର ଅଛି ଏବଂ ସେଇଟା କରାଯିବ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ରହିବ ଆପଣଙ୍କର। ସାର୍, ଏଇ ଯୋଉ 199 ଏରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଆପଣଙ୍କର, ଯଦି ନାବାଳିକା ଗାଡ଼ି, ନାବାଳକ ନାବାଳିକା ଯଦି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଅଛି, 3 ବର୍ଷର ଜେଲ ଦଣ୍ଡ ଅଛି ହେବାର ପ୍ରାବଧାନ ଅଛି, ଗାଡ଼ି ମଧ୍ୟ ସିଜ୍ ହେବାର ମାନେ ନିୟମ ଅଛି। ତ ଏଇ ଯୋଉ ନିୟମ ଗୁଡ଼ିକ ଅଛି, ଯେତେବେଳେ ତାକୁ କଡ଼ାକଡ଼ି ଲାଗୁ କରାଯିବ ତାହେଲେ ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ଛନକା ପଶିବ, କାରଣ ସ୍କୁଲ କଲେଜ ସଚେତନତା କରୁଛନ୍ତି, ସେ ସଚେତନତାକୁ ଗାଡ଼ି ମାନେ ମାନୁନାହାନ୍ତି କି ପିଲାମାନେ ମାନୁନାହାନ୍ତି। ଯଦି ଗୋଟେ କଡ଼ାକଡ଼ି ନିୟମ କରାଯାଇଯିବ, ଯେଭଳି ଭାବେ ଆପଣଙ୍କର ପୁନେର ଘଟଣା ହେଲା, ଯୋଉ ନାବାଳକଟି କାର୍ ଚଲାଉଥିଲା, 3-4 ଜଣଙ୍କର ଜୀବନ ଗଲା ରାସ୍ତାରେ, ତ ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା, ପିଲାର ଅଭିଭାବକଙ୍କୁ ଜେଲ୍ ଯିବାକୁ ପଡ଼ିଲା, ତେଣୁକରି ଏ ଗୋଟେ ସାରା ଦେଶବ୍ୟାପୀ ଗୋଟେ ଆଲୋଡ଼ନ ସୃଷ୍ଟି କଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା। କିନ୍ତୁ ଯଦି ଏଭଳି ପ୍ରାବଧାନ ଅଛି 199 ଏରେ, ଯଦି ଏଭଳି ପ୍ରାବଧାନ ଅଛି, ଦଣ୍ଡବିଧାନ ଅଛି, ତ ଲାଗୁ କରିବା କ'ଣ ପାଇଁ ସରକାର ପଛଘୁଞ୍ଚା ଦଉଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ସରକାରଙ୍କର କୌଣସି ପ୍ରକାର ପଛଘୁଞ୍ଚା ନାହିଁ।
ଆଜ୍ଞା।
ଏବେ ଜାଣୁଛନ୍ତି, ଆମେ ଯୋଉ କାଲି ଯୋଉ ସ୍ପେଶାଲ ଡ୍ରାଇଭ କରାଯାଉଛି, ସବୁବେଳେ କରାଯାଉଛି, କିନ୍ତୁ ସ୍ପେଶାଲ ଡ୍ରାଇଭ ଗୋଟେ ଗୋଟେ ଦିନ କରାଯାଉଛି ଯେ ଏଇ ପର୍ଟିକୁଲାରଲି ଏଇ କେସ୍ ପାଇଁ ଆମେ ଗୋଟେ ପର୍ଟିକୁଲାର ସବୁ ଅନ୍ୟ ଅଫେନ୍ସ ସହିତ ଏ ଅଫେନ୍ସଟାକୁ ପ୍ରାଧାନ୍ୟ ଦିଆଯାଇ କରାଯାଉଛି।
ଆଜ୍ଞା। ଆଜ୍ଞା।
ତେଣୁ ଏଇଭଳିଆ ପ୍ରାଧାନ୍ୟ ଦିଆଯାଇ କରାଗଲେ ମୁଁ ଭାବୁଛି ସମସ୍ତଙ୍କ ଭିତରେ ଗୋଟେ ଆସିବ, ଆୱାରନେସ୍ ଆସିବ ଏବଂ ତାଙ୍କ ବାପା ମା ମାନେ ଆଟଲିଷ୍ଟ ସେମାନେ ବୁଝିପାରିବେ।
ଆଜ୍ଞା, ଧନ୍ୟବାଦ। ମୋ ସହିତ ଥିଲେ ପ୍ରଦୀପ ମହାନ୍ତି, ଜଏଣ୍ଟ କମିଶନର ରୋଡ ସେଫ୍ଟିର। ସାର୍ଙ୍କର ସୂଚନା ଅନୁସାରେ ନିଶ୍ଚିତ ଭାବରେ ସରକାର ପରିବହନ ବିଭାଗ ଏହାକୁ କଡ଼ାକଡ଼ି ଭାବରେ ନେଉଛି ଏବଂ ଯେହେତୁ ଗତକାଲିଠାରୁ ଏ ଯେଉଁ ବିଧିବିଧାନ ଅନୁସାରେ ଚଢ଼ଉ ଜାରି ରହିଛି ଏବଂ ନାବାଳକ ନାବାଳିକାଙ୍କ ଯେଭଳି ଡ୍ରାଇଭିଂ କରୁଛନ୍ତି ତାଙ୍କ ଉପରେ ସରକାର ଚଢ଼ଉ କରୁଛନ୍ତି, ଗାଡ଼ିକୁ ଜବତ କରୁଛନ୍ତି, ଜରିମାନା କରୁଛନ୍ତି ଏବଂ ଜେଲ୍ ଯିବାର ମଧ୍ୟ ଗୋଟେ ପ୍ରାବଧାନ ଅଛି, ନିୟମ କାନୁନ ଅଛି, ତାକୁ ମଧ୍ୟ ସରକାର ଦୃଢ଼ ଭାବରେ ଆଗକୁ ପାଳନ କରିବେ ବୋଲି ପରିବହନ କମିଶନର ଅମିତାଭ ଠାକୁର ମଧ୍ୟ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଏହାକୁ କିଭଳି ଆଗକୁ ନେବେ ଏବଂ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଯଦି କଡ଼ାକଡ଼ି ହେବ, ନିଶ୍ଚିତ ଭାବରେ ଏଇ ଯେଉଁ ଅନାୟାସରେ ନାବାଳକ ନାବାଳିକାଙ୍କର ଜୀବନ ଚାଲି ଯାଉଛି, ଅତି କୋମଳମତି ପିଲାମାନେ ରାଜରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣା, ନିଶ୍ଚିତ ଭାବରେ ତାଙ୍କର ଜୀବନ ରକ୍ଷା ହୋଇପାରିବ। ଏବଂ ଏଥିରେ ସ୍କୁଲ ଏବଂ କଲେଜର ଯେଉଁ ରହିଲେ ଅଭିଭାବକ ରହିଲେ, ଯେଉଁ ପ୍ରିନ୍ସିପାଲ ରହିଲେ, ହେଡ଼ମାଷ୍ଟର ରହିଲେ, ଏମାନଙ୍କୁ ମଧ୍ୟ ସଚେତନତା ଦରକାର। ମୋ ସହିତ ଅଛନ୍ତି ବିଜୟ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜି ଆମେ ଯେଉଁ ପ୍ରସଙ୍ଗ ରଖିଛୁ ଯେ ନାବାଳକ ପାଇଁ ଯେତେବେଳେ ଦୁର୍ଘଟଣା ବଢ଼ୁଛି ଏବଂ ଗତକାଲି ଠାରୁ ରାଜ୍ୟ ପରିବହନ ବିଭାଗ ତରଫରୁ ଗୋଟେ ଚଢ଼ଉ ଜାରି ରହିଛି, ରାଜ୍ୟର ତମାମ ଜିଲ୍ଲାରେ ଚଢ଼ଉ କରାଯାଇଛି, କଟକ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବାଲେଶ୍ୱର, ବ୍ରହ୍ମପୁର ସହିତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଚଢ଼ଉ ଜାରି ରହିଛି। ପାଖାପାଖି ପ୍ରଥମ ଦିନରେ 60 ଗାଡ଼ି ଜବତ ହୋଇଛି, 153 ଜଣ ନାବାଳକଙ୍କୁ ଟ୍ରାଫିକ୍ର ଯେଉଁ ଟିମ୍ ସେମାନେ ତାଙ୍କୁ ଧରିଛନ୍ତି ଏବଂ ଜରିମାନା ମଧ୍ୟ କରିଛନ୍ତି, ଗାଡ଼ିକୁ ଜବତ କରାଯାଇଛି। ତ ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ଗୋଟେ ପ୍ରୟାସ, ଏ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପ୍ରୟାସ, କିନ୍ତୁ ଯେତେବେଳେ ଦୁର୍ଘଟଣା ଜନିତ ଗାଡ଼ି ଯେଉଁ ନାବାଳକମାନଙ୍କର ଗାଡ଼ି ଚାଳିତ ଦୁର୍ଘଟଣାରେ ଆପଣଙ୍କର ଗୋଟେ ନିରୀହ ଲୋକଟାର ମଧ୍ୟ ଜୀବନ ଯାଉଛି, କାରଣ ସେମାନେ ଭଲ ଭାବରେ ଡ୍ରାଇଭିଂ ଜାଣିନଥାନ୍ତି, ଭଲ ତାଙ୍କର କିଛି ଟ୍ରାଫିକ୍ ଉପରେ ନିୟମ ନଥାଏ, ଯାହାଫଳରେ ଉଭୟ ମଧ୍ୟ ଏଇ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତ କିଭଳି ଦେଖିବେ ରାଜ୍ୟରେ ଯେତେବେଳେ ଦୁର୍ଘଟଣା ଜନିତ ଘଟଣାରେ ନାବାଳକଙ୍କ ସମ୍ପୃକ୍ତି ଆସୁଛି, ତ ଏଇ ଘଟଣାକୁ କିଭଳି ଦେଖିବେ ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପଦକ୍ଷେପ। ଉତ୍ତମ ପଦକ୍ଷେପ ଖାଲି କହିଲେ ହବନି, ଏହାକୁ ଲଗାତାର କରିବାର ଅଛି, କିନ୍ତୁ ଲଗାତାର କରିବାକୁ ସେତିକି ମାନବ ସମ୍ବଳ ହୁଏତ ପୋଲିସ ପାଖରେ ନାହିଁ ବା ଟ୍ରାଫିକ ପୋଲିସ ପାଖରେ ନାହିଁ।
ଆଜ୍ଞା। ଆଜ୍ଞା।
ବଡ କଥାଟା କଣ ହଉଛି ଯେ ବର୍ତ୍ତମାନ ମୁଁ ଅନ୍ୟ ଦିଗକୁ ଯାଉଛି ଯେ ସ୍କୁଲ କଲେଜ ମାନଙ୍କରେ ଯେତେ ନାବାଳିକ ନାବାଳିକା ମାନେ ଯାଉଛନ୍ତି ସେମାନଙ୍କୁ ପ୍ରଥମେ ରୋକିବାର ଅଛି।
ଆଜ୍ଞା।
କଲେଜ କର୍ତ୍ତୃପକ୍ଷ ଏମିତିରେ ସେମାନଙ୍କର ସିକ୍ୟୁରିଟି ଅଛି ଯେ ଯୋଉମାନେ ନାବାଳିକ ନାବାଳିକା ମାନେ ଅଛନ୍ତି ସେମାନେ ସ୍କୁଟି ନେଇ ବା ମୋଟର ସାଇକେଲ ନେଇ ସେମାନେ କଲେଜ କ୍ୟାମ୍ପସକୁ ଆସିପାରିବେ ନାହିଁ। ଏହା ଏକ ନିୟମ ଏବଂ ବାଧ୍ୟତାମୂଳକ ଭାବରେ ପାଳନ କରାଯିବା ଦରକାର ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା।
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କ ବାପା ମା ମାନେ ଯେହେତୁ ସେମାନେ ବ୍ୟସ୍ତ ରହୁଛନ୍ତି ଏବଂ ପିଲାମାନଙ୍କୁ ଧରେଇ ଦଉଛନ୍ତି ଯେ ନାବାଳକ ନାବାଳିକା ମାନଙ୍କୁ ଧରେଇ ଦଉଛନ୍ତି ଗୋଟେ ସ୍କୁଟି, ତାପରେ ଇଲେକ୍ଟ୍ରିକ ସ୍କୁଟି ଆସିଲା ପରେ ଦେଖୁଛନ୍ତି, ମୁଁ ଦେଖୁଛି ବେଶୀ ଆପଣ ଯୋଉ ଷ୍ଟାଟିଷ୍ଟିକ ଦେଲେ ଗତକାଲିର 153 ଜଣ ଧରା ପଡିଛନ୍ତି ଏବଂ 60ଟି ଗାଡି ଯୋଉ ଜବତ ହେଇଛି, ମୁଁ ସେଥିରେ ଏକମତ ନୁହେଁ, ମାନେ ସେଇଥିରେ ମୁଁ ସନ୍ତୁଷ୍ଟ ନୁହେଁ। ଏଇଥିପାଇଁ ଆପଣ ଏଇଟା 60 ଗାଡି ନୁହେଁ, ମିନିମମ୍ କାଲି ଦିନରେ 600 କି 6000 ଧରା ହବା କଥା।
ତାର କାରଣ ହଉଛି ଆମେ ଖାଲି କିଞ୍ଚିତ କେଇଟାକୁ ଧରିଦେଇକି ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ନେଉଛନ୍ତି, ଏତିକି ଆମେ ସଚେତନ ତା ଦେଖେଇଲୁ, କିନ୍ତୁ ସେଇଟା କଥା ନୁହେଁ। ସବୁଆଡେ ସବୁ ଗଳିକନ୍ଦିରେ ଆପଣ ପୂର୍ବରୁ ଜଣେ କହୁଥିଲେ ଯେମିତି ଭାବରେ ସେ ଲୁଚିକି ପଳଉଛନ୍ତି କଟକର ଗଳି ଭିତରେ କି ଅନ୍ୟ ସହରର ଗଳି ଭିତରେ ଚକମା ଦେଇକି, କାହାକୁ ଚକମା ଦଉଛନ୍ତି?
ଆଜ୍ଞା। ହୁଁ
ପୋଲିସକୁ ଚକମା ଦେଲେ ହବ କଣ?
ହୁଁ
କାରଣ ସେଇ ଯୋଉ ଗଳି ଭିତରେ ଦ୍ରୁତ ଗତିରେ ବଞ୍ଚିବା ପାଇଁ ବା ଖାଲି ଫାଇନରୁ ବଞ୍ଚିବା ପାଇଁ ଯାଉଁ ଯାଉଁ ଆକ୍ସିଡେଣ୍ଟ ହବ ସେ ଗଳି ଭିତରେ।
ହୁଁ
ତ ଚକମା ନିଜକୁ ଦଉଛନ୍ତି, ବାପା ମା ମାନେ ନିଜକୁ ଚକମା ଦଉଛନ୍ତି।
ଆଜ୍ଞା।
ଏବଂ ଯୋଉ କଲେଜ ବା ସ୍କୁଲରେ ପିଲାମାନଙ୍କୁ ନବା ଆଣିବା ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ବେଶୀ ବହୁଳ ଭାବରେ କରାଯାଉ ଏବଂ କେହି ଆଣିପାରିବେ ନାହିଁ ନାବାଳିକ ନାବାଳିକା ଯେ ମୋଟର ସାଇକେଲ ଏବଂ ସ୍କୁଟି, ତାକୁ ମଧ୍ୟ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଇଏ ତ ଗୋଟେ ସଚେତନତା ଦରକାର ଉଭୟ ସ୍କୁଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ରହିଲେ ଗାର୍ଡିଆନ, ସେମାନଙ୍କୁ ଗୋଟେ ସଚେତନ ଦରକାର। କିନ୍ତୁ ଗୋଟେ ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରସଙ୍ଗ ଆସୁଛି, ଗୋଟେ ସାମୂହିକ ପ୍ରସଙ୍ଗ ଆସୁଛି। ଆପଣଙ୍କ ଭୁବନେଶ୍ୱର କଥା ଆମେ ଦେଖିବା, କଟକ କଥା ଦେଖିବା ଯେ ଭୁବନେଶ୍ୱରରେ କୌଣସି ସ୍କୁଲ ଏମିତି ନାହିଁ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ସେମାନଙ୍କ ଯେଉଁ ଟ୍ରାନ୍ସପୋର୍ଟ, ଯେଉଁ ବସ୍ ଆସୁଛି ପିଲାଙ୍କୁ ନବା ଆଣିବା କରୁଛି, ତାର ଫେୟାର 2500ରୁ 3000 ଭିତରେ ତାର ରହୁଛି, ଆଉ କମୁନି। ତେଣୁକରି ଗୋଟିଏ ଯଦି ଗୋଟେ ପରିବାରର ଯଦି ଗୋଟେ ଛୋଟ ଛୋଟ ପିଲା ଦୁଇ ଜଣ ଅଛନ୍ତି, ସେ ଦୁଇଟି ପିଲାଙ୍କୁ ଯଦି ସ୍କୁଲ ପଠାଉଛି, ଯଦି 3-3 ହଜାର 6000 ଟଙ୍କା ସିଏ ସ୍କୁଲକୁ ଡୋନେଟ୍ କରୁଛି ଆପଣଙ୍କ ଏଇ ଯେଉଁ ବସ୍ରେ ନବା ଆଣିବା କରିବା ଲାଗି, ସେ ଚାହୁଁଛନ୍ତି ଆମେ ଗୋଟେ ଯଦି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲଟା କିଣିଦେଲୁ କି ଗୋଟେ ସ୍କୁଟିଟା କିଣିଦେଲୁ, ତାହେଲେ ପାଖାପାଖି 2000 2500 ଟଙ୍କା ଭିତରେ ଆମେ ସ୍କୁଲକୁ ଯିବା ଆସିବା କରିବୁ।
ନା, ସେଇଟା ହଁ, ନା, ହଁ,
ସିଏ ଅନାୟାସରେ ଗୋଟେ ତା ପିଲାଙ୍କୁ ଦେଇଦେଉଛି, କିଣିକି ଦେଇଦେଉଛି।
ପଇସା କମ ଖର୍ଚ୍ଚ ହବ ସେଥିରେ
କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଗୋଟେ ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ମନମାନି କରୁଛନ୍ତି ଏବଂ ଏଇ ଯେଉଁ ସ୍କୁଲ ବସ୍ରେ ଯେଉଁ ଫେୟାରକୁ 2500, 3000, 3500 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ତ ନିଶ୍ଚିତ ଭାବରେ ଜଣେ ଅଭିଭାବକ ପ୍ରତି ଏହା ଗୋଟେ ଅସମ୍ଭବ ବ୍ୟାପାର।
ବା
ତ ଆକୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେ ଫେୟାରକୁ କମେଇବା ଦରକାର କି?
ନିଶ୍ଚୟ ଦରକାର ସେମାନଙ୍କର, ଏବଂ ସେଇଟା ମଧ୍ୟ ସରକାର ତାଗିଦ କରିବା ଦରକାର ଯେ ଦେଖ, ତମେ ଏତେ ପଇସା ନେଇପାରିବ ନାହିଁ, କାରଣ ଟ୍ରାନ୍ସପୋର୍ଟ is not ଲାଭଜନକ ପ୍ରଫିଟେବଲ ବିଜନେସ ଆପଣ କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା
ଆପଣ ଯାହା ଆପଣ ଫିଜ୍ ନଉଛନ୍ତି ତା ଭିତରେ ଯେତିକି ଇନକ୍ଲୁଡ କରିବା କଥା, ଯୋଉଟା ରେସନାଲ, ଯେତିକ ମାନେ ଖର୍ଚ୍ଚ ହଉଛି ଗାଡିର, ଡ୍ରାଇଭର ବା ଆପଣଙ୍କର ଯାହା, ଆପଣ ତାକୁ ଲାଭଜନକ ବ୍ୟବସ୍ଥା ଟ୍ରାନ୍ସପୋର୍ଟଟା କରିପାରିବେନି କଲେଜ ଏବଂ ଇଏ ସ୍ତରରେ।
ହୁଁ
ସେଥିରେ ମଧ୍ୟ ସରକାରଙ୍କର ଲଗାମ ରହିବା ଦରକାର, ଅଙ୍କୁଶ ରହିବା ଦରକାର।
ଆଜ୍ଞା ଆଜ୍ଞା
ଆଉ ବଡ କଥାଟି ହଉଛି ଏଇ ଯୋଉ ବାପା ମା ମାନେ ବେଶୀ ସଚେତନ ହବା ଦରକାର ଯେ ପୁନାର ଘଟଣା କୁହନ୍ତୁ ବା ଅନ୍ୟ ଆଡେ କେତେ ଆଡେ ହଉଛି ଆମେ ଆଉ ଜାଣିପାରୁନାହାନ୍ତି।
ହୁଁ
ଆପଣ ଦେଖିବେ, ଆପଣ ଯୋଉ ମୋଟର ସାଇକେଲ ଧକ୍କା ବା ମୋଟର ସାଇକେଲ ସହିତ କାର ଧକ୍କା, ଏ ପିଲାମାନଙ୍କ ମସ୍ତିଷ୍କ ଚଞ୍ଚଳ ଏବଂ ସେମାନେ ଗୋଟେ ଗାଡି ପାଇଗଲା ମାନେ ସେ ଚଞ୍ଚଳ ଚଲେଇବେ। ତା ଛଡା ଆଉ ଗୋଟେ କଥା ହଉଛି, ଦେଖନ୍ତୁ, କଲେଜ ସାରିକି ଆସିକି ମୁଁ ଯିବି ଟ୍ୟୁସନ, ଟ୍ୟୁସନରୁ ଆସିକି ଯିବି ସେଠିକି, ସେଇ ଯୋଉ ମାନସିକତା ରହୁଛି ବାପା ମାନଙ୍କର, ଯୋଉ ଇଏ ବି ରହୁଛି, ବାପା ମାନେ ମା ସମୟ ଦେଇ ପାରୁନାହାନ୍ତି ଯେ ତାଙ୍କୁ ନେଇକି ଯାଇକି ଆସିକି ତାଙ୍କୁ ଠିକ ଭାବରେ କୋଉଠି ଟ୍ୟୁସନ ନବ, କୋଉଠି କୋଚିଂ ନବ, କୋଉଠିକି ନେଇକି ଯିବାକୁ ପଡିବ। ସେଥିପାଇଁ ମାନେ ବାପା ମା ମାନେ ନିଶ୍ଚିତ ଭାବରେ ତାଙ୍କର ଆସିଷ୍ଟାଣ୍ଟ ସହାୟକ ନିଯୁକ୍ତ କରିବା ଦରକାର, ଯେହେତୁ ଏମାନେ ନାବାଳିକ।
ଆଜ୍ଞା
ମୁଁ ଯଦି ପର୍ସନାଲି ମୁଁ ଜଣେ ପାରେଣ୍ଟ ହିସାବରେ କହିବି, ମୋ ପିଲାମାନଙ୍କୁ ସେମାନେ ଡ୍ରାଇଭିଂ ଲାଇସେନ୍ସ ନ ପାଇଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ମୋଟର ସାଇକେଲ ଚଲେଇବାକୁ ଦେଇନାହିଁ।
ଆଜ୍ଞା।
ଏବଂ ମୋର ସାନ ପୁଅ ଗୋଟେ ପୋଷ୍ଟ ଡକ୍ଟର କଲାଣି, ଏପର୍ଯ୍ୟନ୍ତ ସେ ବି ଜାଣିନି ମୋଟର ସାଇକେଲ କି ସ୍କୁଟି ଜାଣିନି, ତାର ସାଇକେଲ
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଆମେ ସାମାଜିକ ପ୍ରସଙ୍ଗ ଆସିବା। ଆମେ ଦେଖିବା ଯେତେବେଳେ ଗାଁ ଗହଳିରେ ଯେଉଁ ପିଲାମାନେ ସ୍କୁଲରେ ପଢୁଛନ୍ତି, ସେମାନେ ଯେହେତୁ ସ୍କୁଲ ଗୁଡ଼ିକ ପାଖରେ ଅଛି ଏବଂ ଗାଁ ଗହଳିରେ ଏତେ ମାନେ ଆପଣଙ୍କର ଇଏ ପଇସାବାଲା ଲୋକ ନଥାନ୍ତି, ସେମାନେ ସାଇକେଲରେ ଯାଆନ୍ତି କିମ୍ବା ଆପଣଙ୍କର ଚାଲି ଚାଲିକି ମଧ୍ୟ ସ୍କୁଲ ଯାଆନ୍ତି। କିନ୍ତୁ ଭୁବନେଶ୍ୱର, କଟକ କଥା କୁହନ୍ତୁ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଏଇସବୁ ଅଞ୍ଚଳ ମାନେ ଦେଖୁଛୁ ଯେଉଁଠି ପଇସାବାଲା ଲୋକ ରହୁଛନ୍ତି, ସେମାନଙ୍କ ପାଖରେ ପଇସାର ଅଭାବ ନାହିଁ।
ଯାଆନ୍ତି। ହଁ,
ସେମାନେ ଗୋଟିଏ ଗାଡ଼ି ଦେଇ ଦେଉଛନ୍ତି। ସେ ସ୍କୁଲଟି ଯଦି 4 କିଲୋମିଟର, 5 କିଲୋମିଟର ଯେଉଁଠି ବି ହେଇଥାଉ, ସେମାନେ ଗାଡ଼ିରେ ଯିବା ଆସିବା କରିବାକୁ ଛୋଟ ପିଲାଙ୍କୁ ସେମାନେ ଗାଡ଼ିଟା ଅନାୟାସରେ ଦେଉଛନ୍ତି। ସେମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, ସେମାନେ ଏଇ ଦେଉଛନ୍ତି। କିନ୍ତୁ ସେମାନେ ଚିନ୍ତା କରିପାରୁନାହାନ୍ତି ଯେ ଏଇ 15 ବର୍ଷର, 16 ବର୍ଷର, 14 ବର୍ଷର ପିଲାକୁ ଆମେ ଗୋଟେ ଗାଡ଼ି ଦେଉଛୁ, ସିଏ ଟ୍ରାଫିକ୍ ନିୟମ ଜାଣିନି, ରାସ୍ତାର ଯେଉଁ ନିୟମ କାନୁନ କିଛି ଜାଣିନି, ଚପଳମତି ତାର ମାନସିକତା, ସିଏ କେତେ ସ୍ପିଡରେ ଚଲାଉଛି, କ'ଣ କରୁଛି, ସେ ବିଷୟରେ ଆମେ ଅବଗତ ନାହାନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି।
ଏହାର ପରିଣାମଟା କଣ?
ଏବଂ ଏଇ ସହରାଞ୍ଚଳ ଯେଉଁ ଆକଳନ ଆମେ ଦେଖିବା, ଏ ସହରାଞ୍ଚଳରେ ବେଶୀ ଦୁର୍ଘଟଣାରେ ମୃତାହତ ହେଉଛି। ମୁଁ ଆପଣଙ୍କୁ ଗୋଟେ କେସ୍ ଷ୍ଟଡି ଦେଉଛି। 2023 ମସିହାରେ ନାବାଳକ ଓ ନାବାଳିକାଙ୍କ ଦ୍ୱାରା ଗାଡ଼ି ଚାଳନା ଯୋଗୁଁ ପାଖାପାଖି 60 ଲୋକଙ୍କ ଜୀବନ ଯାଇଥିଲା ଆମ ଓଡ଼ିଶାରେ ଏବଂ ଏଥିରେ ପାଖାପାଖି 292 ଜଣ ଗୁରୁତର ଆହତ ହୋଇଥିଲେ।
ଠିକ,
ଯେତେବେଳେ ନାବାଳିକା ଗୋଟେ, ନାବାଳକ ଗୋଟେ ସେ ଗାଡ଼ି ଧରିକି ବାହାରୁଛି, ସେ କେତେ ସ୍ପିଡରେ ଚଲାଉଛି ଏବଂ ସିଏ କାହାକୁ ଧକ୍କା ଦେଉଛି, ସିଏ ବି ଗୋଟେ ପ୍ରସଙ୍ଗ ଆସୁଛି।
କରେକ୍ଟ।
ତେଣୁକରି ଉଭୟ ନାବାଳକ ନାବାଳିକା ଏବଂ ଯାହାକୁ ଧକ୍କା ଦେଲା ଉଭୟ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି।
ତା ଭିତରେ
ତ ଏଇ ଯେଉଁ ପରିବହନ ବିଭାଗର ଗୋଟେ ନିୟମ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆହୁରି କ'ଣ ନିୟମ କାନୁନ ରହିବା ଦରକାର ଯାହାଫଳରେ ଏ ଯେଉଁ ନାବାଳକମାନେ ସାବାଡ଼ ହେବେ?
ଦେଖନ୍ତୁ, ଆପଣ ଯାହା କହିଲେ ଏକଦମ ଠିକ କଥା କହିଲେ। ସହରାଞ୍ଚଳରେ ବେଶୀ ଏଇ ସବୁର ବ୍ୟବହାର ହଉଛି, ଗାଁ ଗହଳରେ କୋଉଠି ସାଇକେଲରେ କୋଉଠି ଚାଲିକି ବି ଚାଲି ଯାଉଛନ୍ତି।
ଆଜ୍ଞା
ୟା ଭିତରେ ନାବାଳକ ମାନଙ୍କ ଭିତରେ ପ୍ରତିଯୋଗିତା ବି ହଉଛି।
ଆଜ୍ଞା
ଯଦି ଦିଟା ସ୍କୁଟି ଧରିକି ଦୁଇ ଜଣ ନାବାଳିକ ଯାଉଛନ୍ତି, ଦେଖା କିଏ କେତେ ସ୍ପିଡରେ ଚଲେଇବ, ସେ ଗୋଟେ ପ୍ରତିଯୋଗିତା ଚାଲି ଯାଉଛି ସେଠି, ଏମିତି ବି ହଉଛି।
ଆଜ୍ଞା
ଏବଂ ନିଶ୍ଚିତ ଭାବରେ ଖାଲି ସରକାରୀ ସ୍ତରରେ ଅଙ୍କୁଶ ଯାହା ତ ଅଛି, ଯାହା ଜେଲ 3 ବର୍ଷ ଜେଲ ଦଣ୍ଡ ଅଛି, 25,000 ଫାଇନ ଅଛି, ଇଏ ସବୁ ସତ୍ୟ। ଇଏ ସବୁ ଥାଇକିରି ମଧ୍ୟ ସବୁଠାରୁ ବଡ କଥା ହଉଛି ପ୍ୟାରେଣ୍ଟସ ମାନଙ୍କର ସଚେତନତାର ବୃଦ୍ଧି ହବା ଦରକାର ଏବଂ ସେମାନେ ଜାଣିବା ଦରକାର, ମୁଁ ଆଜି ପୁଅକୁ ଯୋଉ ଅସ୍ତ୍ରଟି ଧରେଇ ଦଉଛି, ଯୋଉ ମୋଟର ସାଇକେଲଟି ଧରେଇ ଦଉଛି, ସେଟା ତା ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଘାତକ ହେବ ନାହିଁ ତ? ଏବଂ ଜାଣି ରଖିବା ଦରକାର ନାବାଳକ ମାନଙ୍କ କ୍ଷେତ୍ରରେ ଘାତକ ଏହା ହବ ହିଁ ହବ। ତେଣୁ ଖାଲି ସରକାରୀ ଫାଇନ କରିଦେବେ ବା ଅମକେଇ କରିଦେବେ, ସେଇଥିରେ କିଛି ହୁଏ ନାହିଁ।
ଆଜ୍ଞା,
ସ୍କୁଲ କର୍ତ୍ତୃପକ୍ଷ, ପ୍ୟାରେଣ୍ଟସ ଏବଂ ଯୋଉମାନେ ଏଥିରେ ସାମିଲ ଅଛନ୍ତି ସମସ୍ତେ ଏତିକି ସତକୁ ଯଦି ସଚେତନ ହେବେ, ଯଦି ପ୍ୟାରେଣ୍ଟ ମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ ଏଠିକି ଯିବେ ସେଠିକି ଯିବେ, ସେମାନେ ନିଜେ ନେଇକି ଯାଆନ୍ତୁ କିମ୍ବା ଗୋଟେ ଅଟୋ ଠିକ କରିଦିଅନ୍ତୁ କିମ୍ବା ତାଙ୍କର ସହାୟକ ରଖନ୍ତୁ, କିନ୍ତୁ ପିଲାମାନଙ୍କ ହାତରେ ଏଭଳି ଜିନିଷ ଦିଅନ୍ତୁନି। କାରଣ ଇଏ ଘାତକ କେବଳ ସେ ପିଲାମାନଙ୍କ ପାଇଁ ଘାତକ ନୁହେଁ, ଏବଂ ତାଙ୍କ ସଂସ୍ପର୍ଶ ଆସୁଥିବା ଯେତେ ପଥଚାରୀ, ଯେତେ ଅନ୍ୟମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଦୁର୍ଘଟଣା ଘଟେଇ ପାରନ୍ତି ଏବଂ ସେମାନଙ୍କର ମଧ୍ୟ କ୍ଷତି ହେଇପାରେ, ସମାଜର ନିଶ୍ଚିତ ଭାବରେ କ୍ଷତି ହବ। ଏହାକୁ ବନ୍ଦ କରିବା ନିହାତି ଦରକାର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ। ସାର୍ଙ୍କର ସୂଚନା ଅନୁସାରେ ଉଭୟ ଆପଣ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଉଭୟ ସଚେତନତା ଦରକାର।
ଧନ୍ୟବାଦ। ଏଇଟା ଉଠ, ଏଇଟା ପକ।
କେବଳ ସରକାର ନିୟମ ଜାରି କରିଦେଲେ ହେବନି, ସରକାରକୁ ମଧ୍ୟ ଏ ଦିଗରେ ତତ୍ପର ହେବା ଦରକାର। ଏବଂ କିଭଳି ସ୍କୁଲ ମାନଙ୍କରେ ଯେଭଳି ଯେଉଁ ସ୍କୁଲ ବସ୍ ଗୁଡ଼ିକ ଯେଭଳି ଗୋଟେ ଏତେ ଏତେ ଟଙ୍କା ପିଲାଙ୍କ ଗାର୍ଡ଼ିଆନମାନଙ୍କ ପାଖରୁ ନେଉଛନ୍ତି, ତେଣୁକରି ସିଏ ବି ଗୋଟେ ଗାର୍ଡ଼ିଆନ ମାନେ ଡିସାଇଡ୍ କରୁଛନ୍ତି ଗୋଟିଏ ଛୋଟ ଗୋଟେ ବାଇକ୍ଟେ କିଣିକି ନିଜ ପିଲାଙ୍କୁ ଧରେଇ ଦେବାକୁ, ସେ ମଧ୍ୟ ଗୋଟେ ମାନସିକ ସ୍ତରରେ ସେମାନେ ଇଏ ମାନେ ସିଦ୍ଧାନ୍ତ ନେଉଛନ୍ତି। କିନ୍ତୁ ଏଇ ଯେଉଁ ସାମୂହିକ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସ୍କୁଲର ପ୍ରିନ୍ସିପାଲ ସେମାନେ ମଧ୍ୟ ଏ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂରେ ଏ ବିଷୟ ମଧ୍ୟ ଅବଗତ କରିବା ଦରକାର, ପ୍ୟାରେଣ୍ଟସ୍ ମାନଙ୍କର ଅଭିଭାବକମାନଙ୍କୁ ଅବଗତ କରିବା ଦରକାର ଯେଭଳି ଦୁର୍ଘଟଣା ବୃଦ୍ଧି ଘଟୁଛି ଏବଂ ଏଇ ଯେଉଁ ନାବାଳକମାନେ ଶିକାର ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଆପଣଙ୍କର ଟ୍ରାଫିକ୍ ନିୟମ ଜାଣିପାରୁନାହାନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଏବଂ ଗତକାଲିଠାରୁ ଯେଭଳି ପରିବହନ ବିଭାଗ ତରଫରୁ ଏଭଳି ଗୋଟେ ସଚେତନତା ଜାରି କରାଯାଉଛି, ବିଭିନ୍ନ ସ୍କୁଲ କଲେଜ ଆଗରେ ଚଢ଼ଉ କରାଯାଉଛି, ଗାଡ଼ି ଜବତ କରାଯାଉଛି, ଜରିମାନା ଆଦାୟ କରୁଛି, ନିଶ୍ଚିତ ଭାବରେ ଆଗକୁ ଆର ଗୋଟେ ଭଲ ଭଲ ମାନେ ପଦକ୍ଷେପ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ଚେତିବେ ଏବଂ ସେମାନଙ୍କର ଗାର୍ଡ଼ିଆନ ମାନେ ମଧ୍ୟ ସଜାଗ ହେବେ। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ପ୍ରଦୀପ ମହାନ୍ତି ଥିଲେ joint commissioner road and safety, Bijay Das ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଆଡଭୋକେଟ୍ ସୁବ୍ରତ ନନ୍ଦ ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।